9 PM ଡିବେଟ୍ର ବର୍ତ୍ତମାନ ସମୟ, ଯେତେବେଳେ ଆଜି ସାରା ରାଜ୍ୟ ରଜ ପାଳୁଛି ଏବଂ ଆଜି ପହିଲି ରଜ। ଇଏ ପହିଲି ରଜରେ ତାତି ତ ଟିକେ କମିଛି, ରଜ ପାଗ ତ ହେଇଛି, କିନ୍ତୁ ରାଜନୀତିର ତାତି ଯଦି ଦେଖିବା ରାଜଧାନୀରେ ଆଜି ଖୁବ୍ ଥିଲା। କାରଣ ଉଭୟ ବିଜେଡି ଏବଂ ବିଜେପି ଆଜି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଓହ୍ଲେଇଥିଲେ ରାସ୍ତାକୁ। କିଏ ବିଞ୍ଚଣାରେ ବିଞ୍ଚେଇ ହେଇକି ଓହ୍ଲେଇଥିଲା ତ କିଏ ରାସ୍ତାରେ ଚୁଲି ଜାଳିକି ଗ୍ୟାସ୍ ଦାମ ଏବଂ ଅତ୍ୟାବଶ୍ୟକ ଯେଉଁ ଦରଦାମ ବୃଦ୍ଧି ହେଇଛି ତା ଉପରେ କରିକି ବିଜେଡି ଓହ୍ଲେଇଥିଲେ ରାସ୍ତାକୁ। ଏବଂ ଅଘୋଷିତ ବିଜୁଳି କାଟ ଏବଂ ବିଭ୍ରାଟ ଯେଉଁ ଭଳିଆ ହେଉଛି ବିଦ୍ୟୁତର, ତାକୁ ନେଇକି ବିଜେପି ମଧ୍ୟ ରାସ୍ତାକୁ ଓହ୍ଲେଇଥିଲେ। ସବୁ ଗ୍ରିଡ୍ ଷ୍ଟେସନ ଆଗରେ ଏମାନେ ଆନ୍ଦୋଳନ କରିଥିଲେ। ସେଭଳି ବିଜେଡି ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଇଛି। ଏବଂ ଏସବୁ ଭିତରେ ଯଦି କୁହାଯାଇପାରିବ, ଇଏ ଯେଉଁ ଛକା ପଞ୍ଜା ବିଜେଡି ବିଜେପିର ଲାଗିଥିଲା, ଏଥିରୁ ଟିକେ ଦୂରରେ ବର୍ତ୍ତମାନ ତ ରହିଛି କଂଗ୍ରେସ। ଏବଂ କଂଗ୍ରେସର ଯେଭଳି ଭାବରେ ସଭାପତି, ପିସିସି ସଭାପତି ଯେମିତି ଭାବରେ କହିଛନ୍ତି, 19 ତାରିଖରେ ସେମାନେ ମଧ୍ୟ ଓହ୍ଲେଇବେ ଏବଂ ଇଏ ଦୁଇ ଜଣଙ୍କୁ ସେ ସମାଲୋଚନା କରିବାକୁ ମଧ୍ୟ ପଛେଇ ନାହାନ୍ତି। ତେଣୁ ଅତ୍ୟାବଶ୍ୟକୀୟ ଜିନିଷ ନିଶ୍ଚିତ ଭାବରେ ବିଜୁଳି କୁହନ୍ତୁ ବା ଦରଦାମ କଥା କୁହନ୍ତୁ, ଉଭୟ। ତେଣୁ କିଏ ରହିଛି ଏବଂ ଇଏ କେବଳ ରାଜନୀତି 2024 ନିର୍ବାଚନ ପୂର୍ବରୁ ଏବଂ ଏଭଳି ତାତି ଆଗକୁ ମଧ୍ୟ ଦେଖିବାକୁ ମିଳିବ କି? ଏକୁ ନେଇକି ଆଜିର ପ୍ରସଙ୍ଗ ବିଜୁଳି ବନାମ ଗ୍ୟାସ୍ ତାତି। ବିଜୁଳି ବନାମ ଗ୍ୟାସ୍ ତାତି ଏ ସମ୍ପର୍କରେ ଆଲୋଚନା କରିବା। ସବୁ ପରିଚୟ କରିଦେବି। ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରଜନୀ କୁମାର ମହାନ୍ତି ଅଛନ୍ତି ଆମ ସହିତ, କଂଗ୍ରେସ ମୁଖପାତ୍ର। ଇପ୍ସିତା ସାହୁ ଅଛନ୍ତି, ବିଜେଡି ମୁଖପାତ୍ର। ମୋ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ମୁଖପାତ୍ର। ଏବଂ ମୋ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଇଏ ତ ଆମେ ବିଜୁଳି କୁହନ୍ତୁ କି ଗ୍ୟାସ୍ କୁହନ୍ତୁ ବା ଦରଦାମ ବୃଦ୍ଧି କଥା କୁହନ୍ତୁ, ୟାର ପ୍ରାସଙ୍ଗିକତା ଅଛି। କିନ୍ତୁ ଆଜି ହଠାତ୍ ଯେମିତି ଉଭୟ ଦଳ ଓହ୍ଲେଇଥିଲେ ଭିନ୍ନ ଭିନ୍ନ ପ୍ରସଙ୍ଗରେ, ଏକୁ ଆପଣ ନେଇକି କ'ଣ କହିବେ?
ଦେଖନ୍ତୁ, ଏ ବିଜୁଳି ପ୍ରସଙ୍ଗଟି ଗଲା କେତେ ଦିନ ହେଲା ଓଡ଼ିଶାରେ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଆସିଛି, ଏଇସା ଆସିଛି। ପ୍ରଚଣ୍ଡ ଖରା, ଗ୍ରୀଷ୍ମ ପ୍ରବାହ, ଲୋକମାନେ ଅସ୍ତବ୍ୟସ୍ତ, 42 ଡିଗ୍ରୀ, 44 ଡିଗ୍ରୀ ଉପରେ 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର। ସେଇ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦିନକୁ 2 ଘଣ୍ଟା 3 ଘଣ୍ଟା ବିଦ୍ୟୁତ କାଟ ହେବା, ବିଦ୍ୟୁତ କାଟ କୁହନ୍ତୁ, ଟ୍ରିପ୍ କୁହନ୍ତୁ, ଯାହା ହଉ, ବିଦ୍ୟୁତ ନ ରହିବା। କେଉଁ ରାଜ୍ୟରେ କୁହାହେଉଛି? ଯେଉଁ ରାଜ୍ୟରେ କୁହାହେଉଛି ଆମର ବଳକା ବିଦ୍ୟୁତ ଅଛି, we are a surplus state. ସେ କେଉଁ ରାଜ୍ୟରେ କୁହାହେଉଛି? ଯେଉଁ ରାଜ୍ୟରେ 25 ବର୍ଷ ତଳୁ ଆମେ ବିଦ୍ୟୁତ ସଂସ୍କାର କରିଛୁ। କେଉଁ ରାଜ୍ୟରେ କୁହାହେଉଛି? ଯେଉଁ ଜାଗାରେ ବିଦ୍ୟୁତକୁ ପ୍ରାୟୋରିଟି ଦିଆହେଇଛି, ସେଥିରେ 20,000 କୋଟି ଟଙ୍କା ଖର୍ଚ୍ଚ କରି ତାର ଭିତ୍ତିଭୂମି ହେଇଛି, ପ୍ରାଇଭେଟାଇଜେସନ୍ ହେଇଛି। ଏବଂ ସେ କେଉଁ ରାଜ୍ୟରେ କହୁଛୁ? ସେଇ ରାଜ୍ୟରେ ଯେଉଁ ରାଜ୍ୟରେ ବିଜୁଳି ପାଇଁ କୌଣସି ସବସିଡ଼ି ଦିଆଯାଏନି। ଏଠି ଚାଷୀମାନେ ପାଇଁ ଯେଉଁ ଚାଷୀମାନଙ୍କ ପାଇଁ ସବସିଡ଼ି ସବୁ ରାଜ୍ୟ ଗୋଟେ ପ୍ରାରମ୍ଭ ମୁଖ୍ୟ ପ୍ରସଙ୍ଗ। ଏଇଠି ଏଇ ରାଜ୍ୟରେ ଚାଷୀମାନେ ସବସିଡ଼ି ମଧ୍ୟ, କୃଷିର ସବସିଡ଼ି ମଧ୍ୟ ଆମେ ଦେଉନୁ।
ପାଇନାହାନ୍ତି,
ଏବଂ ଏଇ ରାଜ୍ୟରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ ହେଇଛି ଆ ଭିତରେ, ଧର ଭୁବନେଶ୍ୱର ଭଳିଆ ଜାଗାରେ ମାନେ ଆପଣ ଦେଖିବେ କଞ୍ଜୁମର କଲେକ୍ସନ୍ ହେଉଛି 99% ସମଥିଙ୍ଗ, ମାନେ ଲୋକ କଞ୍ଜୁମର ଦେଉଛନ୍ତି। ଆଉ ଯେଉଁ ଚୋରି ଫୋରି କଥା କହୁଥିଲେ ନାହିଁ, ତା ସତ୍ତ୍ୱେ ଏଇ ଯେଉଁ ଅସୁବିଧାଟା। ଏବଂ କାହିଁକି ବିଜୁଳିଟା ବହୁତ କହୁଛି ମୁଁ, ଗ୍ୟାସ୍ କଥା ମୁଁ କହି ବିଜୁଳିଟା କାହିଁକି କହୁଛି?
ହଁ, ବିଲକୁଲ।
ବିଜୁଳି, ସଡ଼କ, ପାଣି, ଇଏ ଗୋଟାଏ ଭାରତବର୍ଷରେ ବିକାଶର ଗୋଟେ ମୁଖ୍ୟ ଧାରା। ଏଥିପାଇଁ ଦୁଇ ଚାରିଟା ନିର୍ବାଚନ ଆ ଉପରେ ମଧ୍ୟ ହେଇଛି ଭାରତବର୍ଷ ଜାଣିଛନ୍ତି, ମୁଖ୍ୟ ବିଜୁଳି, ସଡ଼କ, ପାଣି।
ବିଲକୁଲ।
ତେଣୁ ବିଜୁଳିଟାକୁ ଆପଣ ବାଦ ଦେଇ କିଛି କରିପାରିବେନି। ଆଉ ଏଇ କଥା କଲା ପରେ ଗୋଟେ ରାଜ୍ୟରେ ଏଇଟା ହେବା ଜମା ଗ୍ରହଣୀୟ ନୁହେଁ। ତେଣୁ ନ୍ୟାଚୁରାଲି ଚାରିଆଡ଼େ ସବୁ ବାହାରେ ଲୋକମାନେ ବିଧ୍ୱଂସ କହୁଛି, କିଏ କହୁଛି ଖାଲି ଆମକୁ ହେଇଗଲା ସେ କେବଳ।
ତେଣୁ
ଆଚ୍ଛା, କାଳବୈଶାଖୀରେ ଯାହା ହେଲା ଭୁବନେଶ୍ୱରରେ, ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଉଦ୍ବେଗ ପ୍ରକାଶ କଲେ, ଏମିତି ରେଷ୍ଟୋରେସନ୍ ମଧ୍ୟ ହେଉଛି।
ବିଲକୁଲ।
ତେଣୁ ଏଇଟାକୁ ନେଇକି ଆପଣ କହିପାରିବେନି ଗ୍ୟାସ୍ର ପ୍ରାଇସ୍ is another matter.
ତେଣୁ ବର୍ତ୍ତମାନର ପ୍ରାସଙ୍ଗିକତା ଆପଣ ଯୋଉ କଥା କହୁଛନ୍ତି,
ମୁଁ କହୁଛି ଗ୍ୟାସ୍ କଥାଟା, କିନ୍ତୁ ଏଇ ଯେଉଁ ବିଜୁଳି ପ୍ରସଙ୍ଗଟା ବର୍ତ୍ତମାନ ପାଇଁକା ଗୋଟେ ପ୍ରମୁଖ ପ୍ରସଙ୍ଗ ଭାବରେ ଆସିଛି।
ବିଲକୁଲ।
ମୁଖ୍ୟ ଶାସନ ସଚିବ ମଧ୍ୟ ଇଏ କଲେ, ଡକା ହେଲା।
ଆଜ୍ଞା,
ସେଇଠି ଖାଲି ଶକ୍ତିମନ୍ତ୍ରୀ ଯେଉଁ ଆଭିମୁଖ୍ୟ ନେଲେ ସେଇଟା ମଧ୍ୟ ଅନେକକୁ ବିରକ୍ତ କରିଦେଲା।
ଟିକେ ବିକଟାଳିଆ କରିଦେଇଛି ପ୍ରସ୍ତୁତ।
ଶକ୍ତିମନ୍ତ୍ରୀ ଯିଏ ଉତ୍ତରଦାୟିତ୍ୱ ତାଙ୍କର ନା, ଆଉ ସେ ମନ୍ତ୍ରୀ ସେ ବିଭାଗର, କିନ୍ତୁ ସେଇଭଳି ଭାବରେ ସେ ବିହେଭ୍ କଲେନି, ସେଇଟା ହିଁ ଅସୁବିଧା ସୃଷ୍ଟି କଲା।
ବିଲକୁଲ ବିଲକୁଲ। ମୁଁ ଆସୁଛି ପୁଣି ଥରେ ଆପଣଙ୍କୁ। ଆଜ୍ଞା ରବିବାବୁ, ଆପଣ ଯେଉଁଟା କହିଲେ ପ୍ରାସଙ୍ଗିକତା ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଗରମ ବୃଦ୍ଧି ପାଇଛି, ଆପଣଙ୍କ କଥାକୁ ଟିକେ ସର୍ଟରେ ମୁଁ କହିବି ଏବଂ ଯିବି ଆଗକୁ, ସେଇଟାକୁ ନେଇକି ବିଜୁଳିର ଟିକେ ବର୍ତ୍ତମାନ ଅଧିକ ରହୁଛି ପ୍ରାଥମିକତା ଦିଆଯିବା କଥା, ଗ୍ୟାସ୍ର ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇପ୍ସିତା ଆପଣଙ୍କ ପାଖକୁ ଆସିବି, ଯେଉଁ କଥା କହୁଥିଲେ ରବିବାବୁ ଯେ ପ୍ରକୃତରେ ଆପଣ କ'ଣ ବିଜୁଳିକୁ ନେଇକି ଦୁଇ ବିରୋଧୀ ଦଳର ଯେଉଁଭଳି ଭାବରେ ଗୋଟେ ରହିଛି, ଗୋଟେ ଥର ନୁହେଁ ବାରମ୍ବାର ଏମାନେ ଓହ୍ଲେଇଲେଣି ଏବଂ ଯେଉଁଭଳି ଭାବରେ ପଏଣ୍ଟ ଟୁ ପଏଣ୍ଟ ଏବଂ ତା ଉପରକୁ ଅଧିକ ହେଇଯାଇଛି ଯେଉଁଭଳି ଭାବରେ ଶକ୍ତି ମନ୍ତ୍ରୀଙ୍କ ବୟାନ, ଟ୍ରିପ୍ ହେଉଥାଉ କି ଯଦି ବିଜୁଳି କଟ୍ ହଉ, କଥା ସେଠି ନାହିଁ। ଲୋକମାନେ ଯେଉଁ ଅତ୍ୟାବଶ୍ୟକ ବା ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ କଥା କୁହାଯାଇଥିଲା ସେଇଟା ପାଇପାରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଖରା ତାତି ତା ସାଙ୍ଗକୁ ଏଇଟା, ତେଣୁ ଇଏ କ'ଣ ଆପଣ ଗ୍ୟାସ୍ ତାତିର କଥାକୁ ବା ଅତ୍ୟାବଶ୍ୟକ ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନର ପ୍ରସଙ୍ଗ କେବଳ ହିଁ କେବଳ ଗୋଟେ ସ୍ପେସ୍ ନେବା ପାଇଁ ନା ଆଉ କିଛି ଥିଲା?
ଦେଖନ୍ତୁ, ଟିକେ ସମୟ ନେବି। ପ୍ରଥମ କଥା ତ କହିବି, ଗ୍ୟାସ୍ ପ୍ରସଙ୍ଗ କୌଣସି ପ୍ରସଙ୍ଗକୁ ଲୁଚେଇବାକୁ ନୁହେଁ କି କୌଣସି ପ୍ରସଙ୍ଗ ଘଟୁଛି ତାକୁ କିଏ ମାନିବାକୁ ମନା କରୁନାହାନ୍ତି। ଆଜି ଖରାଦିନ ଅଛି, କିନ୍ତୁ ବର୍ଷା ଆସିବ, ଶୀତ ଆସିବ। ଗ୍ୟାସ୍ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟା 24 ମାସିଆ ପ୍ରସଙ୍ଗ, ସବୁବେଳେ ଲୋକ ଫେସ୍ କରୁଛନ୍ତି, ମହିଳାଟିଏ ଫେସ୍ କରୁଛି। ଆଜି ଯେଉଁଭଳି ଭାବରେ ଆମେ ଆପଣ ଆଜି ପହିଲି ରଜ, ଆମେ ଆଜି ଯେତେବେଳେ ଝିଅ ପିଲା ସେଲିବ୍ରେସନ୍ କରୁଛେ, ମା ମାନେ ଯେତେବେଳେ ପିଠା ତିଆରି କରିବାକୁ ଚାହୁଁଛନ୍ତି, ଯେତେବେଳେ ଚୁଲିରେ ଯାଇକି ଫୁଙ୍କି ଫୁଙ୍କିକି ଧୂଆଁରେ ଆଖିରେ ଲୁହ ବାହାରି ଆସୁଛି ଯେତେବେଳେ ପିଠା ତିଆରି କରୁଛନ୍ତି, ସେଇଟା ପ୍ରତି ଘରର ପ୍ରସଙ୍ଗ, ପ୍ରତି ମାଟିର ପ୍ରସଙ୍ଗ।
ହୁଁ ହୁଁ ଆଚ୍ଛା।
ଏଠି ପ୍ୟାନେଲରେ ବସିଥିବା ପ୍ରତି ଭାଇଙ୍କର ଭାଉଜଙ୍କ ଘର ପ୍ରସଙ୍ଗ, ପ୍ରତ୍ୟେକ ଜଣଙ୍କର ପ୍ରସଙ୍ଗ। କିନ୍ତୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର 2014 ମସିହାରେ ଶାସନକୁ ଆସିଲେ, ଆପଣ ଯେତେବେଳେ ଦେଖୁଥିବେ ଯେଉଁ ସରକାର ଏବେ କେନ୍ଦ୍ରରେ ଅଛି, ଯେଉଁ ଦଳ ଏବେ କେନ୍ଦ୍ରରେ ଅଛନ୍ତି, ସେ ଦଳର କିଛି ମହିଳା ନେତ୍ରୀମାନେ ସେତେବେଳେ ଦେଖୁଥିବେ ଗ୍ୟାସ୍ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି, ସ୍ମୃତି ଇରାନୀଙ୍କ କଥା ସ୍ପେଶାଲି କହିବି, ବୁଲୁଥିଲେ। ସେତେବେଳେ ଗ୍ୟାସ୍ ରେଟ୍ କେତେ ଥିଲା? 350ରୁ 400 ଟଙ୍କା। କ'ଣ ନା ମୋତେ ଶାସନ ଭୋଟ ଦିଅନ୍ତୁ, ଆମେ ଶାସନକୁ ଆସିବୁ, ଶାସନକୁ ଆସିଲେ ଆମେ ଗ୍ୟାସ୍ ରେଟ୍ କମେଇଦେବୁ। ଆଜି କୁଆଡ଼େ ଗଲେ ସେମାନେ? ମୋତେ ଲାଗୁଛି ଲୋକସଭାରେ ଯେହେତୁ ଭାରତୀୟ ଜନତା ପାର୍ଟିକୁ 300 ସିଟ୍ ମିଳିଛି, ମୋତେ ଲାଗୁଛି ସେମାନେ 3000 ସିଲିଣ୍ଡର ରେଟ୍କୁ ପହଞ୍ଚେଇକି ରହିବେ, ନହେଲେ ସେ ତା ପୂର୍ବରୁ ଶାନ୍ତ ପଡ଼ିବେ ନାହିଁ। କାରଣ ଯେଉଁଭଳି ଭାବରେ କଣ୍ଟିନ୍ୟୁଅସଲି ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ୁଛି ଆଜିକା ସମୟରେ।
ହୁଁ
ଆଉ ଦ୍ୱିତୀୟ କଥା, ଯେମିତି ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ ଏଠି ବିଜୁଳି କଥା, ବିଜୁଳିର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ପ୍ରଡକ୍ସନ୍, ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁସନ୍। ତ ପ୍ରଡକ୍ସନ୍ ଅନୁସାରେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ବିଜୁଳି ପ୍ରଡକ୍ସନରେ, କିନ୍ତୁ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କଥା ଆସୁଛି, ଓଡ଼ିଶା ହେଉଛି ଗୋଟେ ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍।
ହୁଁ
ଦ୍ୱିତୀୟ କଥା ଆସୁଛି ଏବେ ଯେତେବେଳେ ହିଟ୍ ୱେଭ୍ ହେଉଛି, ଦୁଇଟା ଜିନିଷ ଯୋଗୁଁ ଆମେ ବହୁତ ଜାଗାରେ କରେଣ୍ଟ କଟୁଛି, କିନ୍ତୁ ଏମିତି ନୁହେଁ ଯେ କରେଣ୍ଟ ବହୁତ ଟାଇମ୍ ଯାଏଁ କଟୁଛି। ଯେତେବେଳେ କାଳବୈଶାଖୀଟି ହେଇଯାଉଛି, କାଳବୈଶାଖୀ ଯେତେବେଳେ ସଡନ୍ ହେଉଛି, ସେତେବେଳେ ଲୋକଙ୍କ ପାଖରେ କରେଣ୍ଟ ପହଞ୍ଚିବା ଯେତିକି ଆବଶ୍ୟକତା ଅଛି, ଲୋକଙ୍କର ଜୀବନ ବି ସେତିକି ବଞ୍ଚେଇବାର ବି ଆବଶ୍ୟକତା ରହିଛି। ଲୋକଙ୍କ ଲାଇଫଟାକୁ ସେଭ୍ କରିବା ଫାଷ୍ଟ ପ୍ରାୟୋରିଟି ରହୁଛି। ସେଥିପାଇଁ ଯେତେ ଆପଣ ଅପା ନିଜେ ଦେଖିଥିବେ, ଯେତେବେଳେ 1999 ମହାବାତ୍ୟା କଥା କହିବା, ବର୍ତ୍ତମାନ ସମୟ କଥା କହିବା, ସେତେବେଳେ ରିଷ୍ଟୋରେସନ୍ ପାଇଁ କେତେ ଦିନ, ମାସ ମାସ ସମୟ ଲାଗିଗଲା। କିନ୍ତୁ ଏବେ ଯେତେବେଳେ ଯେତିକି ବାତ୍ୟା ଯାଉଛି, ଯେତିକି କାଳବୈଶାଖୀ ସଡନ୍ ହେଉଛି, କେତେ କମ୍ ସମୟ ଭିତରେ ରିଷ୍ଟୋରେସନ୍ ହେଉଛି।
ନାଇଁ, ଠିକ ଯେ, କିନ୍ତୁ ଯୋଉ ଭିତ୍ତିଭୂମିଟାକୁ ସଜାଡ଼ିବାକୁ ଯୋଉ ପଇସା ଆସିଥିଲା ତାକୁ ନେଇ ତ ସବୁ ପ୍ରଶ୍ନ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି ଅପା, ଦେଖନ୍ତୁ, ମୁଁ ସେକେଣ୍ଡ କଥା କହିବି, ଯେତେବେଳେ ହିଟ୍ ୱେଭ୍ କଥା, ଗୋଟେ ଛୋଟ ଏକ୍ଜାମ୍ପଲ୍, ଆମେ ପର୍ ଡେ ଏଠି 4200 ମେଗାୱାଟ୍ର ବିଜୁଳି ଆମେ ଖର୍ଚ୍ଚ କରୁଛେ।
ଭୁବନେଶ୍ୱରକୁ ଖାଲି ନିଅନ୍ତୁ ଇପ୍ସିତା।
କିନ୍ତୁ ମୁଁ ଯଦି ଏପ୍ରିଲ ଗୋଟେ ଛୋଟ ଡାଟାଟେ ଦେବି, ଏପ୍ରିଲ 14 ତାରିଖ ରାତି 10ଟା ସମୟରେ ଯଦି ପର୍ଟିକୁଲାରଲି ନିଆଯାଏ, 5696 ମେଗାୱାଟ୍। ତ ଯେତେବେଳେ ହିଟ୍ ୱେଭ୍ ହେଉଛି, ଲୋକ ଅଧିକ ୟୁଜ୍ କରୁଛନ୍ତି କନଜ୍ୟୁମର, ତ ସେତେବେଳେ ଟ୍ରିପ୍ ହେଉଛି, ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ କଟୁଛି, ପୁଣି ସଡନ୍ ବିଦ୍ୟୁତ ଆସୁଛି।
ହୁଁ ହୁଁ ହୁଁ
ଆଉ ଯେତେବେଳେ ଏଇ ପ୍ରାଇଭେଟାଇଜେସନ୍ ତ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ କରିନି, ପ୍ରାଇଭେଟାଇଜେସନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟରୁ ହେଇଛି।
ହୁଁ ହୁଁ
ପ୍ରାଇଭେଟାଇଜେସନ୍ ହେଲା ପରେ ନା, ହଁ, 1996 ମସିହା ଏପ୍ରିଲ 1ରୁ ଯେତେବେଳେ ପ୍ରାଇଭେଟାଇଜେସନ୍ ହେଇଛି, ତାପରେ ଯେତେବେଳେ ବିଜୁଳି ଆପଣ ଆମେ ଦେଖୁଥିବେ ବିଜୁଳି ବର୍ତ୍ତମାନ
ଆସିବେ ଆସିବେ ଆସିବେ। ନାଇଁ, କଥା ନାଇଁ, ଆପଣ ଯୋଉଟା କହୁଛନ୍ତି ହୁଏତ ବହୁତ ଅଧିକ ଲୋଡ ପଡ଼ିବ, କିନ୍ତୁ ଲୋକ ସଂଖ୍ୟା ସେଇଭଳି ଭାବରେ ସବୁ ତ ବଢିଛି, ବିଜୁଳି ଦର ବଢିଛି, ଲୋକଙ୍କର ଆବଶ୍ୟକତା ବଢିବ।
ମୁଁ
ତେଣୁ ଆମେ ଭିତ୍ତିଭୂମି କୁଆଡ଼େ ଗଲା?
କହୁଛି ଅପା, ଗୋଟେ ଛୋଟ ଗୋଟେ ଲାଇନ୍, ଗୋଟେ ଲାଇନ୍ ଖାଲି।
ଭିତ୍ତିଭୂମି ତାକୁ ଲୋଡ ନେବାର ଅଛି। ମୁଁ ଗୋଟେ 10 ସେକେଣ୍ଡ ଦେବି, ତାପରେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି।
ଯେତେବେଳେ ଆମେ କାଳବୈଶାଖୀ ହେଉଛି, ଆମେ କ'ଣ ପାଇଁ କରେଣ୍ଟ କଟୁଛି? ଗଛ ପଡ଼ିଯାଉଛି, କୋଉଠି କେତେବେଳେ ପ୍ରୋବ୍ଲେମ୍ ହେଉଛି, ତ ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ପାଇଁ କଟୁଛି। ଆମେ ଯେତେବେଳେ ଅଣ୍ଡରଲାଇନ୍ କରେଣ୍ଟ କଥା ଆମେ ଅପା କହୁଛେ, ଆମେ ଯେତେବେଳେ ଅଣ୍ଡରଲାଇନ୍ରେ କରେଣ୍ଟ ଦେବା, ସେତେବେଳେ ଆମେ ଯେତେବେଳେ ଫନି ହେଇଥିଲା, ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଯେତେବେଳେ ରାଜ୍ୟ ସରକାର କହିଲେ ଫନିରେ ଆମକୁ ଆମର ଫନି ପଇସା ଦରକାର ନାହିଁ, ଆମକୁ ଗୋଟେ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ମାନେ ଇନଫ୍ରାଷ୍ଟ୍ରକ୍ଚରକୁ କମ୍ପ୍ଲିଟ୍ କରିବା ଲାଗି ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର।
ଅନ୍ତତଃ ରାଜଧାନୀ। ହଁ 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 ହୁଁ ହୁଁ ଓକେ ହୁଁ
ସେତେବେଳେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ପଇସା ମାଗିଲେ, କେନ୍ଦ୍ର ସରକାର ଯଦି କୌଣସି ଜିନିଷରେ ଆମକୁ ସାହାଯ୍ୟ କରିବେନି, ରାଜ୍ୟ ସରକାର ଧୀରେ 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 ତାଙ୍କ କାର୍ଯ୍ୟ କରିବେ, ଧୀରେ ଧୀରେ ଅଣ୍ଡରଲାଇନ୍ କରେଣ୍ଟ ପଡୁଛି, ସମୟ ଲାଗିବ, ସ୍ଲୋଲି ପ୍ରୋସେସ ଚାଲିଛି।
ଆଚ୍ଛା। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଯେତେବେଳେ ମାଗିଲେ ଫନି ପଇସା ଯୋଉ କଥା କହୁଛନ୍ତି, ମୁଁ ଆଉ ଦୋହରେଇବିନି, ଆକ୍ଚୁଆଲି ସମସ୍ତଙ୍କର ଶୁଣିନେବା।
ମୋତେ ଆପଣ ବି ଜଣେ ଏଡ଼େ ବଡ଼ ଟିଭି ଚ୍ୟାନେଲର ଗୋଟେ ପୁରୁଣା ସାମ୍ବାଦିକ, ଆପଣ ଫନିରେ କେନ୍ଦ୍ର ସରକାର ପଇସା ଦେଇନାହାନ୍ତି? ଯଦି ଏତିକି ତଥ୍ୟ ବିଜୁ ଜନତା ଦଳ ପାଖରେ ନାହିଁ, ମୁଁ ଆଉ ତାଙ୍କ ସାଙ୍ଗେ କ'ଣ ଚର୍ଚ୍ଚା ଆଲୋଚନା କରିବି? ଫନି ଯେତେବେଳେ ହେଲା, ଇଲେକ୍ସନ ଚାଲିଥାଏ ଦେଶରେ, ଇଲେକ୍ସନ ଚାଲିଥିବା ସମୟରେ ଇଲେକ୍ସନ କାମରୁ ମୁକ୍ତି ରହିକରି ପ୍ରଧାନମନ୍ତ୍ରୀ ତାକୁ ସମୀକ୍ଷା କରିଥିଲେ। ପୂର୍ବରୁ ପଇସା ଦେଇଥିଲେ, ପରେ ପଇସା ଦେଲେ, ପୁଣି ହିସାବ କରିକି ପଇସା ଦେଲେ। ପାଖାପାଖି 6000 କୋଟି ଟଙ୍କା କେବଳ ଫନିରେ ଓଡ଼ିଶାକୁ ଆସିଛି। ଆଉ ଫନି ଯଦି ସର୍ବାଧିକ କ୍ଷତି କେଉଁ ଅଞ୍ଚଳକୁ କରିଛି, ମୋର ଜନ୍ମସ୍ଥାନ ଅଞ୍ଚଳ ପୁରୀ ଜିଲ୍ଲାରେ କ୍ଷତିଗ୍ରସ୍ତ କରିଛି। ତା ପୂର୍ବରୁ ଯେଉଁ ପ୍ରକାର ଭାବରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ସେଠି ଥିଲା, ସେତିକି ମଧ୍ୟ କରାଗଲା ନାହିଁ। କେଉଁଠୁ 2 ନମ୍ବର ଖୁଣ୍ଟି ଆଣିକି ଦେଇଛନ୍ତି, ସବୁ ଲୁହା ଖୁଣ୍ଟି ଗୁଡ଼ାକ ବେଣ୍ଡ ହେଇଗଲାଣି, ଯେଉଁଠି ଅଛି ତାକୁ ଶୋଇ ମଧ୍ୟ ପଡ଼ିଲାଣି। ତେଣୁ ଫନି କଥା ଯଦି ଜାଣୁନାହାନ୍ତି ବିଜୁ ଜନତା ଦଳ ସାଙ୍ଗରେ କ'ଣ ମୁଁ ଆଜ୍ଞା ଡିବେଟ୍ କରିବି? ଏ ଜାଗାରେ କହିବା ପାଇଁ ତ କିଛି ଗୋଟେ ଦରକାର।
ନା, ଆପଣ ମୂଳକୁ ବିଦ୍ୟୁତ ବିଭ୍ରାଟକୁ ପଳେଇ ଆସିବା।
ଏବଂ ଦ୍ୱିତୀୟ କଥା ଆସୁଛି, ଆଜି ଯେତେବେଳେ ଓଡ଼ିଶାର ସାଧାରଣ ଲୋକ ତାତିରେ ଡହଳ ବିକଳ ହେଉଛନ୍ତି, ସେ ସମୟରେ ବିଜୁ ଜନତା ଦଳ ବାହାରିଛି ଟାଟା କମ୍ପାନୀର ସୁରକ୍ଷା ଦେବା ପାଇଁ।
ଇପ୍ସିତା, ମୁଁ ଆସୁଛି, କାରଣ ଅନ୍ୟ ହଁ
ତାଙ୍କର ଜଣେ ସାଂସଦ ଯେତେବେଳେ ଗୋଟେ କଥା କହିଦେଲେ ଟାଟା କମ୍ପାନୀ ବିରୁଦ୍ଧରେ, କଥା ବଦଳାଇବାକୁ ତାଙ୍କୁ ସମୟ ମଧ୍ୟ ଲାଗିଲାନି, କାରଣ ତାଙ୍କ ଉପରେ ପ୍ରେସର ଆସିଗଲା, ଏମିତି କହନି, ଏମିତି କହିଲେ ହୁଏତ ଆମର କ୍ଷତିଗ୍ରସ୍ତ ହେଇଯିବ। ତେଣୁ କମ୍ ସେ କମ୍ ଓଡ଼ିଶାବାସୀଙ୍କର ଭାବନା ସହିତ ଯଦି ବିଜୁ ଜନତା ଦଳ ଥାଆନ୍ତା, ତାହେଲେ ଆଜି ଏ ପ୍ରକାର ନାଟକ ସେ କରୁନଥାନ୍ତା। ବିଜୁ ଜନତା ଦଳର ଯଦି ହୃଦୟ କାନ୍ଦୁଥାନ୍ତା ସାଧାରଣ ଜନତାଙ୍କ ପାଇଁ, ତାହେଲେ କମ୍ ସେ କମ୍ ଏ କଥା କହିଥାନ୍ତା।
ଗ୍ୟାସ୍ କଥା ଭାଇ ଟିକେ କୁହନ୍ତୁ।
ହଁ, ଗ୍ୟାସ୍ କଥା ଯଦି କହିବି, ରୁହ ରୁହ, ଅଧୈର୍ଯ୍ୟ କାହିଁ ହଉଛ?
ଭାରତ ବର୍ଷରେ ସବୁ ମହିଳାଙ୍କ କାନ୍ଦୁଛି ହୃଦୟ,
ମୁଁ ଏଠି କଳି କରିବାକୁ ଆସିନି ତମ ସାଙ୍ଗରେ।
ନାଇଁ, ଏଇଟା ଆଉ ଗୋଟେ, ହଁ କୁହନ୍ତୁ।
ମୁଁ ଯେତେବେଳେ ଆସିଛି, ଗ୍ୟାସ୍ ଯେତେବେଳେ ଆସିବ ନିଶ୍ଚୟ ମୁଁ ସେ ବିଷୟକୁ ଆସିବି। ମୋର କହିବା କଥା ହେଉଛି, ଗ୍ୟାସ୍ ମାସେ 2 ମାସ 6 ମାସ ଭିତରେ ରେଟ୍ ବଢ଼ିନାହିଁ। 6 ମାସ କାଳେ ବିଜୁ ଜନତା ଦଳ ଶୋଇଥିଲା କୋଉଠି? ଓଲଟି 6 ମାସ ଭିତରେ, ରୁହ,
କାହିଁ ସବୁବେଳେ
ହୁଁ ହୁଁ
6 ମାସ ଭିତରେ କମର୍ସିଆଲ ଗ୍ୟାସର ରେଟ୍ 200 ଟଙ୍କା କମିଛି। ଯଦି ବିଜୁ ଜନତା ଦଳର ଆନ୍ତରିକତା ଥାନ୍ତା, ସେଇ ସମୟରେ ଆନ୍ଦୋଳନ କରିଥାନ୍ତା। ଆଜି ଯେତେବେଳେ ଆମେ ମାନେ ଇଲେକ୍ଟ୍ରିସିଟି ବଢୁଛି, ମାନେ ବିଲ୍ ବଢୁଛି, ଆପଣ ଆଜି ଗୋଟେ ତଥ୍ୟ ମୁଁ ଦେଖୁଥିଲି, ଗତ 23 ବର୍ଷ ଭିତରେ 250 ଗୁଣା ଇଲେକ୍ଟ୍ରିର ରେଟ୍ ବଢିଛି, 250 ଗୁଣା ବଢିଛି।
ନାଇଁ, ବଢୁଛି କେତେ ସେତେବେଳେ ବି ସେମାନେ ଓହ୍ଲେଇ। ହୁଁ
ଆପଣ ଟାଟା କମ୍ପାନୀ ମିଟର ଚେଞ୍ଜ କରୁଛି, ସେ ମିଟର ଉପରେ ଆମର ଭରସା ନାହିଁ। ତା ଲାବୋରେଟୋରୀରେ ଟେଷ୍ଟ ହେଲେ ସେ ମିଟର ହିଁ ଲାଗିବ। ସେ ଭୁଲ କି ଠିକ କେହି କହିପାରୁନାହାନ୍ତି। ଭୁଲ ଆସୁଛି ତଥ୍ୟ ବା ଭୁଲ ଆସୁଛି ବିଲ୍, ତା ଉପରେ କୌଣସି ପ୍ରକାର ଆକ୍ସନ ନାହିଁ।
ନାଇଁ, ଓକେ।
ଟାଟା କମ୍ପାନୀକି ଏମାନେ ମଧ୍ୟ 5600 କୋଟି ଟଙ୍କା ଦେଇଥିଲେ ଭିତ୍ତିଭୂମିର ବିକାଶ କରିବା ପାଇଁ।
ହୁଁ
କ'ଣ ହେଲା? ସେ କାହିଁକି ଭିତ୍ତିଭୂମିର ବିକାଶ ହେଇନାହିଁ?
ହୁଁ
କ'ଣ ପାଇଁ ଭୁବନେଶ୍ୱର ପରି ଜାଗାରେ ଅଧଘଣ୍ଟା କାଳବୈଶାଖୀ ହେଲା ପରେ 2 ଦିନ କରେଣ୍ଟ କାଟୁଛି?
ହୁଁ 4 ଘଣ୍ଟା ହେଇଗଲା।
କ'ଣ ପାଇଁ?
ହୁଁ ନାଇଁ, ଓକେ ଆଜ୍ଞା।
କରେଣ୍ଟ ଥିଲେ ମଧ୍ୟ ଏ ପ୍ରକାର ଲୋ ଭୋଲ୍ଟେଜ ହଉଛି, ନା ଫ୍ୟାନ୍ ଚାଲୁଛି, ନା ଏସି ଚାଲୁଛି, ନା ଆମେ ବଲରେ ଦେଖିପାରୁଛୁ।
ନାଇଁ,
ତେଣୁ ବିଜୁ ଜନତା ଦଳ କମ ସେ କମ ଓଡ଼ିଶାବାସୀ ଭକୁଆ ନୁହନ୍ତି।
ଇଏ ଲୋ ଭୋଲ୍ଟେଜ ଆଜ୍ଞା। ହୁଁ ଓକେ, ମୁଁ
ଓଡ଼ିଶାବାସୀ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ଦେଖୁଛନ୍ତି,
ଓଡ଼ିଶାବାସୀ ଭାଇ ଭକୁଆ
ଆସିବି ରଜନୀ ବାବୁଙ୍କ ପାଖକୁ।
ଉଚିତ ଜବାବ ଦେବେ।
ନୁହନ୍ତି।
ଠିକ ଅଛି ରଜନୀ ବାବୁ, ରଜନୀ ବାବୁ, ଓକେ ବିରଞ୍ଜି ବାବୁ, ରଜନୀ ବାବୁ, ଉଭୟ ଯେଉଁ କଥା କହୁଛନ୍ତି, କିନ୍ତୁ ଉଭୟ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଦୁଇ ଦଳର ପ୍ରାସଙ୍ଗିକତା ଅଛି।
ଆପଣ ଏ ପ୍ରକାର ମାନସିକତା ରୁହନ୍ତୁନି।
ବର୍ତ୍ତମାନ କାହାର ଅଧିକ ଅଛି, ବର୍ତ୍ତମାନ କାହାର ଟିକିଏ କମ୍ ଥିବ, କିନ୍ତୁ ତାର ବି ପ୍ରାସଙ୍ଗିକତା ଅଛି। ତେଣୁ ଆପଣ ଦୁଇ ଦଳକୁ ସମାଲୋଚନା କରିବାକୁ ଆପଣଙ୍କ ଦଳ ପଛଉନି ଏବଂ ଆପଣ ଶ୍ୱେତପତ୍ର ମଧ୍ୟ ଦାବି କରୁଛନ୍ତି, ବିଜେପି ମଧ୍ୟ ଦାବି କରୁଛି। ଆପଣଙ୍କର ଯେତିକି କହିବି, ପିସିସି ସଭାପତି ଯେଉଁଭଳି ଭାବରେ କହିଲେ ଶ୍ୱେତପତ୍ର ଦିଅନ୍ତୁ, ଡିକ୍ଲେୟାର କରନ୍ତୁ ବର୍ତ୍ତମାନ ଏକୁ ନେଇକି କ'ଣ ହେଲା ଏ ପଇସାର ଭିତ୍ତିଭୂମି ପାଇଁ ଯେଉଁ ଆସିଥିଲା। ଏବଂ 19 ତାରିଖରେ ଆପଣ ଓହ୍ଲେଇବେ ରାସ୍ତାକୁ। ଏ 19 ତାରିଖରେ ଯେଉଁ ଆପଣ ରାସ୍ତାକୁ ଓହ୍ଲେଇବେ, କ'ଣ ଦାବି ରହିବ ପ୍ରକୃତରେ, ଏ ଶ୍ୱେତପତ୍ର ନା ଆଉ କିଛି? ଏବଂ ଏ ପୁରା ସମସ୍ୟା ଆପଣ ଦେଖୁଛନ୍ତି, ତାପରେ କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମେ ଆଗେ ଓଡ଼ିଶାର ଦର୍ଶକଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ ବିଜୁଳି ବନାମ ଗ୍ୟାସ୍ ତାତିର ପ୍ରକୃତ କାହାଣୀଟିକୁ ଟିକେ କହିବାକୁ ଦିଅନ୍ତୁ। ପ୍ରକୃତରେ ଆପଣଙ୍କ ଏଇ ଯେଉଁ ଟିଭି ସ୍କ୍ରିନ୍ରେ ଏଇ ଦୁଇ ଦଳର ପ୍ରତିନିଧିମାନେ ଯେଉଁଭଳି ମାନେ କଥାବାର୍ତ୍ତା କରୁଛନ୍ତି, ସତରେ ଯେମିତି ଏମାନେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରକୃତରେ ଅଣ୍ଟା ଭିଡ଼ିକି ବାହାରିଛନ୍ତି। ପ୍ରଥମ କଥା ଆଗେ ବିଜୁଳି କଥାକୁ ଦେଖାଯିବ। ମୁଁ ଶୁଣୁଥିଲି ବିଜୁ ଜନତା ଦଳ ପ୍ରବକ୍ତା ମହୋଦୟଙ୍କ କଥା ଯେ ଆମେ ତ ପ୍ରାଇଭେଟେସନ୍ କରିନୁ। ଯଦି କଂଗ୍ରେସ ଦଳ ବିଜୁଳି କ୍ଷେତ୍ରରେ ବା ବିଦ୍ୟୁତ କ୍ଷେତ୍ରରେ ପ୍ରାଇଭେଟେସନ୍ କରି ଭୁଲ ନିଷ୍ପତ୍ତି ନେଇଥିଲା, ତାକୁ 23 ବର୍ଷର ସରକାର ସୁଧାରିବାର ଦାୟିତ୍ୱ।
ଭୁଲ ବୋଲି ମୁଁ ଭାଇ କହିନି, ନା ଭୁଲ ବୋଲି କହିନି, ଆପଣ ରଙ୍ଗ ଇଣ୍ଟରପ୍ଟ କରନ୍ତୁନି।
ଟିକେ ଗୋଟେ କଥା, ଗୋଟେ ଟିକେ ଶୁଣନ୍ତୁ, ଆପଣ କହିବାକୁ ଦେବେ କି ନାହିଁ?
ହଁ, ଠିକ ହେଲା, ହଉ ଆଜ୍ଞା, ହଁ ଠିକ ଅଛି, ଭୁଲ ନୁହେଁ, ଭୁଲ ନିଷ୍ପତ୍ତି ବୋଲି କହିନାହାନ୍ତି।
ନ କହି ଶୁଣନ୍ତୁ, ଆଗ ଶୁଣନ୍ତୁ, ଆଗ ଶୁଣନ୍ତୁ।
ଓକେ।
ଆପଣ କହିଲେ ଆମେ ତ କରିନୁ, ତାହେଲେ ଆପଣ ଯଦି କରିନାହାନ୍ତି ତାହେଲେ ଦାୟିତ୍ୱ କାହାର?
ନା
କଂଗ୍ରେସର। ଏବେ ତାହେଲେ କ୍ୱାଲିଟି ପାୱାର ସପ୍ଲାଏ କିଏ କରିବ? ନା କଂଗ୍ରେସ କରିବ। କଂଗ୍ରେସ କ୍ଷମତାରେ ନାହିଁ, କିନ୍ତୁ କଂଗ୍ରେସ ଦୋଷ ବହନ କରିବ। ଆପଣ ଶୁଣନ୍ତୁ, ଭାରତବର୍ଷର ପ୍ରଥମ କଥା, ଓଡ଼ିଶା ଏକମାତ୍ର, ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଭାରତବର୍ଷର ଓଡ଼ିଶା ଏକମାତ୍ର ରାଜ୍ୟ 1993 ମସିହାରୁ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଆବଶ୍ୟକତା ପଡ଼ିଲା, 1996 ମସିହାରୁ ବିଦ୍ୟୁତ ସଂସ୍କାର ହେଲା, ସେଥିପାଇଁ ସାରା ଭାରତବର୍ଷର ଓଡ଼ିଶାକୁ ସୁନାମ ମିଳିଲା।
ଭାଇ ମୁଁ ଦୋଷ ବି ଦେଇନି, ଭାଇ ମୁଁ ଦୋଷ ବି ଦେଇନି। ଏ କଥା
This a model state. ଅନ୍ୟ ରାଜ୍ୟମାନେ ୟାକୁ ଗ୍ରହଣ କଲେ। ପ୍ରଥମ କଥା ହେଲା, ମୁଁ ସିଆଡ଼କୁ ଆଉ ଯିବିନି, କିନ୍ତୁ ଏଇ 27 ବର୍ଷ ଭିତରେ, ସରି 29 ବର୍ଷ ଭିତରେ ବିଦ୍ୟୁତ କ୍ଷେତ୍ରରେ ଯେଉଁ ସଂସ୍କାର ଆସିବା କଥା, ଯଦ୍ୱାରା କି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ କ୍ୱାଲିଟି ପାୱାର ସପ୍ଲାଏ ମିଳିବା କଥା ଏବଂ ଏଫୋର୍ଡେବୁଲ ପାୱାର ସପ୍ଲାଏ, ଏଫୋର୍ଡେବୁଲ ମାନେ ଅତି କମ୍ ଦାମରେ ଗୁଣାତ୍ମକ ବିଦ୍ୟୁତ ଯୋଗାଇ ଦେବାର ଯେଉଁ ମାନେ ସରକାର ଯୋଉ ପ୍ରତିବଦ୍ଧତା ଦେଖେଇଥିଲେ, ଏଇ 23 ବର୍ଷ ଭିତରେ ସରକାର କ'ଣ କରିଛନ୍ତି?
ହୁଁ
ସରକାର ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ବୋଲି କହୁଛନ୍ତି, କିନ୍ତୁ ବିଦ୍ୟୁତ ପର ୟୁନିଟ୍ ଦାମ ସବୁଠାରୁ ଅଧିକ କାହିଁକି? ଏହାର ଉତ୍ତର କଂଗ୍ରେସ ଦେବ ନା ଏ 23 ବର୍ଷର ସରକାର ଦେବେ? 23 ବର୍ଷ ଭିତରେ 10 ବର୍ଷର 9 ବର୍ଷର ବାଗୁଆଳି ସରକାର ବିଜେପିର ଥିଲେ।
ଓକେ,
ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ବର୍ତ୍ତମାନ ସୁଦ୍ଧା 42,000 କୋଟି ଟଙ୍କା କେବଳ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହାକୁ ଆପଣ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚରକୁ ଅପକିପମେଣ୍ଟ ପାଇଁ, ବା ଆପଣ ଯୋଉଟାକୁ ଓଡ଼ିଆରେ କହୁଛନ୍ତି ଆପଣ ସମ୍ପତ୍ତିର ଉନ୍ନତିକରଣ ପାଇଁ, ଏ ସମୟରେ 2000ରୁ 2009 ଭିତରେ ପାଖାପାଖି 22,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ବିଲକୁଲ, ଭିତ୍ତିଭୂମି ପାଇଁ। ବିଲକୁଲ ଠିକ।
ସେଥିପାଇଁ ବିଜେପି ଦଳର ପ୍ରବକ୍ତା କହିବେ କୋଉ ତାର କିଣିଥିଲେ, କୋଉ ଟ୍ରାନ୍ସଫର୍ମର କିଣିଥିଲେ, କୋଉ ପୋଲ କିଣିଥିଲେ, କୋଉଠି?
ମତେ ଗୋଟେ, ହଁ, ଠିକ, ମତେ ଗୋଟେ ବ୍ରେକ୍ ଯିବାର ଅଛି ଆଜ୍ଞା।
ଟିକେ ଶୁଣନ୍ତୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଦିଅନ୍ତୁ।
ଆଜ୍ଞା, 30 ସେକେଣ୍ଡ। ମତେ ଗୋଟେ ବ୍ରେକ୍ ଯିବାର ଅଛି।
ତାହେଲେ ଯଦି କହିବାକୁ ଦେବେନି, ଡାକୁଛନ୍ତି କାହିଁକି?
ନାଇଁ, ଆପଣଙ୍କୁ ଦେଇନି ବୋଲି ବିଲକୁଲ ଦୟାକରି କହିବେନି।
ତାହେଲେ ଡାକିବେ କାହିଁକି? ଶୁଣିବେନି ତ ନାହିଁ, ଆଉ କ'ଣ?
ନା ନା ନା, ଆପଣ ରଜନୀ ବାବୁ ଦୟାକରି ମତେ ଗୋଟେ ବ୍ରେକ୍ ନେବାର ଅଛି।
ଶୁଣନ୍ତୁ ଆଗ, ଆପଣ ଶୁଣନ୍ତୁ। ଏ ସମୟ ଭିତରେ 2010 ପରେ 2022 ଭିତରେ 20,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 20,000 କୋଟି ଟଙ୍କା ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର କରାଯାଇଛି, ତାହେଲେ ଆପଣ କୁହନ୍ତୁ କୋଉଠି କୋଉଠି ଖର୍ଚ୍ଚ କରିଛନ୍ତି, କିଭଳି ବାରମ୍ବାର ଟ୍ରିପିଂ ହଉଛି, କାହିଁକି ଟ୍ରିପିଂ ହଉଛି, କାହିଁକି ଟ୍ରାନ୍ସଫର୍ମର ପୋଡ଼ି ଯାଉଛି, କ'ଣ ପାଇଁ ପୋଡ଼ି ଯାଉଛି?
ଓକେ, ସିଧାସଳଖ କୁହନ୍ତୁ। ଠିକ, ଓକେ, ଓକେ ଆଜ୍ଞା। ଏଇ ପ୍ରଶ୍ନ ନେଇକି ନାଇଁ, ଠିକ ଅଛି ରଜନୀ ବାବୁ, ଆପଣଙ୍କର ଏ ପ୍ରଶ୍ନକୁ ନେଇକି ମୁଁ ବିଜୁ
ଆପଣଙ୍କର ଏ କଥାର ଉତ୍ତର କିଏ ଦେବ? ଆପଣ ଟାଟା ପାୱାରକୁ 2019 ମସିହାରେ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ଦେଲେ, କେବଳ ଶେଷରେ ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ
ରଜନୀ ବାବୁ ଦୟାକରି ସହଯୋଗ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ସହଯୋଗ ଟିକେ କରିବେ, କାରଣ ସମୟ ମାନେ ଧରାବନ୍ଧ, ତାଠୁ ଅଧିକ ମୁଁ ଦେଇପାରିବିନି। ଏବଂ ରବିବାବୁ ଆପଣଙ୍କ ପାଖକୁ ପୁଣି ଆସିବି। ତିନି ଜଣ ଆପଣଙ୍କର ଯେଉଁମାନେ ରହିଛନ୍ତି ମୁଖପାତ୍ର, ତାଙ୍କ କଥା ଶୁଣିଲେ। ଯଦି କୁହାଯାଇପାରିବ ଇଏ ଯେଉଁ ବିଜୁଳିର କଥା ଆସିଛି, ସାଧାରଣ ଲୋକ ଭୋଗୁଛନ୍ତି, ସେଥିପାଇଁ ଆମେ ଦେଉଛୁ, ଏବଂ କ'ଣ ପାଇଁ ଇଏ ଯେଉଁ ସମସ୍ୟା ଯେଉଁଟା ରଜନୀ ବାବୁ କହୁଥିଲେ ସେଇଟାକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି ଯେ ଭିତ୍ତିଭୂମି ପାଇଁ ଯଦି 20,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ତାପରେ ବି ଆମେ କାହିଁକି ସେ ସୁବିଧା ସୁଯୋଗ ସାଧାରଣ ଲୋକଟେ ଭୋଗ କରିପାରୁନି? କାହିଁକି ଏବେ ବି ସେ ବୋଝଟା ସେ ବୋହୁଛି? ଯଦି କୁହାଯାଇପାରିବ ଟଙ୍କେ 20 ପଇସାରୁ 6 ଟଙ୍କା ଆସିକି ହେଲାଣି, ଆମେ ୟୁନିଟ୍ ପିଛା ଦଉଛୁ ବର୍ତ୍ତମାନ।
ୟେସ୍, ଶୁଣନ୍ତୁ, ଦାମ ତ ବଢ଼ିଛି, ଲୋକ ଅଧିକା ପଇସା ଦେଉଛନ୍ତି। ମୁଁ ପୁଣି ଆଉ ଗୋଟେ କହିଲି ଯେ ଓଡ଼ିଶାରେ କଲେକ୍ସନ୍ ଯଦି ଦେଖାଯାଏ, ୱାନ୍ ଅଫ୍ the ବହୁତ 99% କଲେକ୍ସନ୍ ପରେ ବର୍ତ୍ତମାନ 99ରୁ ଅଧିକ କଲେକ୍ସନ୍ ହେଉଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ଭିତ୍ତିଭୂମି। ଆଚ୍ଛା, ଭିତ୍ତିଭୂମିରେ ପଇସା ଖର୍ଚ୍ଚ ହେଇଛି ହେଇନି, ଯଦି ସରକାର ଉତ୍ତରଦାୟିତ୍ୱ ବି ନ ନେଲେ, ମୋର କହୁଛି ବିଧାନସଭାରେ ବିରୋଧୀ ଦଳ ଅଛନ୍ତି ନା ନାହିଁ, ଅଡ଼ିଟ୍ ରିପୋର୍ଟ ହେଉଛି ନା ନାହିଁ, ଆସେମ୍ବଲି କମିଟି ଅଛି ନା ନାହିଁ, ଆସେମ୍ବଲି କମିଟି କାହିଁକି ଆକୁ ଯାଞ୍ଚ କରିନାହାନ୍ତି ମୁଁ ତ ପଚାରୁଛି।
ବିଲକୁଲ। ହୁଁ
ଏବଂ ପର୍ଟିକୁଲାରଲି ପବ୍ଲିକ୍ ଆକାଉଣ୍ଟ କମିଟି ହେଉ ବା ଏଷ୍ଟିମେଟ୍ କମିଟି ହେଉ, ଏମାନେ ଆକୁ କାହିଁକି ଯାଞ୍ଚ କରିନାହାନ୍ତି? ଦାୟିତ୍ୱ ସେଇଟା ମୁଁ କହୁଛି ବିରୋଧୀ ଦଳ ସେତିକି ତ କରିବା ଉଚିତ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ଆମେ ବହୁତ ଇମ୍ପୋର୍ଟାଣ୍ଟ, ଏମିତି ଆମେ ଖାଲି ତ କହିଦେଲେ ହେବନି
ଟିକେ
ହୁଁ ହୁଁ
ଏଇଠି ହେଇଛି ବୋଲି, କିନ୍ତୁ କଥା ହେଉଛି ତ ଗଣତନ୍ତ୍ର ଗୋଟେ ଆକାଉଣ୍ଟେବିଲିଟି ସିଷ୍ଟମ୍ ଅଛି।
ହୁଁ
ଗଣତନ୍ତ୍ରରେ ଆକାଉଣ୍ଟେବିଲିଟି ଯଦି ସରକାର ଉତ୍ତରଦାୟିତ୍ୱ ନ ନେଉଛନ୍ତି, ବିରୋଧୀ ପକ୍ଷର ତାଙ୍କୁ ଉତ୍ତରଦାୟିତ୍ୱ ପାଇଁକି ଫୋର୍ସ କରିବା ଗୋଟେ ଦାୟିତ୍ୱ ଅଛି,
ହୁଁ ବିଲକୁଲ ବିଲକୁଲ।
ମୁଁ ଟିକେ
ଫୋର୍ସ କରିବାର ଦାୟିତ୍ୱ ଅଛି। ମୁଁ ଭାବୁଛି ସେଇଟା ଅନେକ ସମୟରେ ହେଉନି।
ଆସୁଛି ଆସୁଛି। ହୁଁ
ଦ୍ୱିତୀୟ କଥା, ଏ ଯଦି କିନ୍ତୁ ଯାହା ଗ୍ୟାସ୍ କଥା ସେ ଉଠେଇଲେ, ମୁଁ ତ ଭାବୁଛି ଗ୍ୟାସ୍ କଥା ବି ସାରା ଭାରତବର୍ଷରେ ଅନେକ ଜାଗାରେ ପରା କଂଗ୍ରେସ ଦଳ ନେଇକି 500 ଟଙ୍କା ଦେବ ବୋଲି କହିକି ଭୋଟ ମଧ୍ୟ ପାଉଛନ୍ତି,
ହୁଁ ବିଲକୁଲ, ସେଇଠି ରାଜସ୍ଥାନରେ 500 ଦବ।
ଦେଲୁଣି ମଧ୍ୟ।
ଏଠି ମଧ୍ୟ ନେଇପାରନ୍ତି, ମାନେ ସେମାନେ ନେଇପାରିବେ।
ହୁଁ
ଗ୍ୟାସ୍ is very important, ଗ୍ୟାସ୍ଟା ଗୋଟେ ଛୋଟିଆ ବିଷୟ ନୁହେଁ, କିନ୍ତୁ ବିଜୁଳିଟାକୁ ଏଥିରୁ ଆଟେନସନ୍ ଡାଇଭର୍ଟ କରିଯିବ ଗ୍ୟାସ୍ କଥା କହିଲେ ତା ନୁହେଁ।
ହୁଁ ହୁଁ
ଗ୍ୟାସ୍ is very important, ପ୍ରତ୍ୟେକ ପରିବାର ଭୋଗୁଛି, ବିଶେଷ ଗରିବ ଲୋକ।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ଉଜ୍ଜଳା ଦେଇଥିଲେ ସେ ରିଏଲାଇଜ୍ କରିବା ଉଚିତ ଯେ ଯେଉଁମାନଙ୍କ ପାଇଁ ଉଜ୍ଜଳା ଆମେ ଦେଲୁ ସେମାନେ ଉଜ୍ଜଳା ବ୍ୟବହାର କରିପାରୁଛନ୍ତି ନା ନାହିଁ।
ହୁଁ ବିଲକୁଲ
ଦେ should realise ଯେ ଯେଉଁ ଲୋକମାନେ ଆମେ ତ ମାଗଣା ଦେଲୁ ସବୁ ବ୍ୟବହାର କରିପାରୁଛନ୍ତି କି?
ବିଲକୁଲ। ହଁ, କିନ୍ତୁ ଆପଣ ବିଜୁଳି ନେଇକି ଗୋଟେ ବଢିଆ କଥା କହିଲେ, ଖାଲି ଆଙ୍ଗୁଠି ଶାସକ ଦଳକୁ ଦେଇଦେଲେ ହବନି, ବିରୋଧୀ ଦଳଙ୍କର ଦାୟିତ୍ୱ କୁଆଡ଼େ ଯାଇଥିଲା?
ତେଣୁ ସେ
ବିରଞ୍ଚି ବାବୁ ଏବଂ ରଜନୀ ବାବୁ ଦୁଇ ଜଣଙ୍କୁ ପଚାରି, ରଜନୀ ବାବୁ ଆପଣ ପ୍ରଥମେ କହିଦିଅନ୍ତୁ।
ପ୍ରଥମ କଥାଟି, ମୁଁ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ କଥା ଶୁଣୁଥିଲି।
ହୁଁ
ଆପଣ ସେ କହୁଥିଲେ କାହିଁକି ପବ୍ଲିକ ଆକାଉଣ୍ଟସ କମିଟି ବା ମାନେ ଆପଣଙ୍କର ଆସେମ୍ବଲି ଭିତରେ ଏ ପ୍ରକାର
ଆସେମ୍ବଲି କମିଟି। ହୁଁ
ଏଷ୍ଟିମେଟ୍ କମିଟି।
ବାରମ୍ବାର ଆସେମ୍ବଲିରେ ପ୍ରଶ୍ନ ଉଠିଛି, ସରକାର ଉତ୍ତର ଦିଅନ୍ତି ନାହିଁ, ବ୍ୟୁରୋକ୍ରାଟ୍ସ ମାନେ ଯେଉଁ ତଥ୍ୟ ଦିଅନ୍ତି ଭ୍ରମାତ୍ମକ ତଥ୍ୟ ଦିଅନ୍ତି, ଏବଂ ବିଶେଷ କରିକି ଓଡ଼ିଶାରେ କିଛି ବର୍ଷ ହେଲା ଏକ ସରକାର ଚାଲି ନାହିଁ।
ହୁଁ ହୁଁ
ଯେଉଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆମେ ରାସ୍ତାରେ ଓହ୍ଲେଇଛୁ, ବୋଧହୁଏ କଂଗ୍ରେସ ଏକମାତ୍ର।
ନାଇଁ, ଆପଣ କେତେ ଥର ଓହ୍ଲେଇଥିଲେ? ନାଇଁ, ଆପଣ କେତେ ଥର ଓହ୍ଲେଇଥିଲେ ରାସ୍ତାକୁ ସେତେବେଳେ? 24 ନିର୍ବାଚନ ସେତେବେଳେ, ତା ଆଗରୁ 23 ଥର, 23 ବର୍ଷ ଭିତରେ ଆପଣ କେତେ ଥର, ଯୋଉ 23 ବର୍ଷ ଭିତରେ କହୁଛନ୍ତି?
ଇତିଶ୍ରୀ, ଇତିଶ୍ରୀ, ଟିକେ ଆଗେ ଶୁଣ। ପ୍ରଥମ କଥା ହେଉଛି କଂଗ୍ରେସ ଏକମାତ୍ର ଦଳ ଏ ଯୋଉ ଇଲେକ୍ଟ୍ରିକ ବିଲ୍ର ମିନିମମ୍ ଫିକ୍ସ ଚାର୍ଜେସ୍ ପାଖରୁ ଆରମ୍ଭ କରି ମିଟର ରେଣ୍ଟର ଯୋଉ ପଇସା ଏବଂ ଯୋଉ ପ୍ରକାର ବିଲିଂର ସାଇକେଲର ଯୋଉ ଡେଟ୍ ଚେଞ୍ଜ କରିକିରି ଓଇଆରସି ଅଫିସ ଘେରାଉ କରିବା, ଓଇଆରସିଙ୍କ ବିରୁଦ୍ଧରେ ଲଢ଼େଇ କରିବା, ଗ୍ରିଡକୋ ଅଫିସ ଘେରାଉ କରିବା ବାରମ୍ବାର କରିଛୁ। କରିନୁ କିଏ କହୁଛି? ଆପଣମାନଙ୍କୁ ଦେଖାଯାଉ ନାହିଁ, କାରଣ ଆପଣମାନେ ବର୍ତ୍ତମାନ ଏକ ଅନ୍ଧ ସାଜିଛନ୍ତି, ଆପଣମାନେ ଅନ୍ଧ ସାଜି ଯାଇଛନ୍ତି।
କୋଉ କୋଉ ବର୍ଷ ଆପଣ ମତେ କହିବେ? ନା ନା ନା, ଆପଣ ଏତେ ବଡ ଅନ୍ଧ କହିପାରିବେନି।
ଶୁଣନ୍ତୁ ଟିକେ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ।
ଆପଣ କୋଉ କୋଉ ବର୍ଷ ଓହ୍ଲେଇଥିଲେ ରାସ୍ତାକୁ କୁହନ୍ତୁ।
ଆପଣ ଶୁଣନ୍ତୁ, ଏଇଟା ହେଲା 2023। 2019-20ରେ ଆପଣ ଉପେନ୍ଦ୍ର ବେହେରା ଥିଲାବେଳେ ଆମେ OERC ଘେରାଉ କଲୁ। ଏବଂ ଶୁଣନ୍ତୁ ଆଜ୍ଞା, ଏବଂ ଶୁଣନ୍ତୁ, ଗ୍ରିଡକୋ ଅଫିସ ଆମେ ଦୁଇଥର ଘେରାଉ କରିଛୁ।
2019ରେ ନିର୍ବାଚନ ଥିଲା, ମୁଁ କହୁଛି ନିର୍ବାଚନମୁଖୀ ଆପଣଙ୍କର ପ୍ରସଙ୍ଗ ଓହ୍ଲାଉଛନ୍ତି।
ଆସେମ୍ବଲିରେ ନରସିଂହ ମିଶ୍ର ବାରମ୍ବାର ପ୍ରଶ୍ନ ଉତ୍ଥାପନ କରିଛନ୍ତି। ସରକାର ଯାଇଛନ୍ତି କୁଆଡ଼େ? ସରକାର ଅଛି କି ଓଡ଼ିଶାରେ? ଓଡ଼ିଶାରେ ଯଦି କ୍ୟାବିନେଟ ମନ୍ତ୍ରୀ ମାନେ ଗୋଟାଏ ସେକ୍ରେଟାରୀ ପଛରେ ଦୌଡ଼ିବେ, ସେଠି ସରକାର ଅଛି?
ପ୍ରସଙ୍ଗ ଉଠାନ୍ତି, ପ୍ରସଙ୍ଗ ଯୋଉଟା ଉଠାନ୍ତି ରଜନୀ ବାବୁ, ଆପଣ ମୋ ମୁହଁ ଖୋଲାନ୍ତୁନି।
ଆପଣ ସରକାର ଅଛି ବୋଲି କହୁଛନ୍ତି?
ପ୍ରସଙ୍ଗ ଉଠାନ୍ତି, ପୁଣି ଗୃହ ଭିତରୁ ପଳାନ୍ତି,
ମୂଳ କଥାକୁ ଆସନ୍ତୁ, ମୂଳ କଥାକୁ ଆସନ୍ତୁ,
ଟିକେ ମୁଁ ବାଧ୍ୟ ହେଉଛି କହିବା ପାଇଁକା।
ଗୃହ ଭିତରୁ
ମୋତେ
ମୂଳ କଥାକୁ
ପଳାନ୍ତି।
କୁହନ୍ତୁ, କୋଉ ପବ୍ଲିକ ଆକାଉଣ୍ଟ କମିଟି
ଆସନ୍ତୁ।
ବାସ୍, ହୁଁ ହୁଁ
ରେକମେଣ୍ଡ କରିଛି, ରିପୋର୍ଟ ଦେଇଛି ଏ ସଂକ୍ରାନ୍ତରେ? ମୋତେ କୁହନ୍ତୁ। ପ୍ରଶ୍ନ କରିଛନ୍ତି ନୁହେଁ, ରିପୋର୍ଟ ଦେଇଛି କିଏ?
ବାସ୍ ବାସ୍ ବାସ୍।
ଶୁଣନ୍ତୁ ଆଜ୍ଞା, ଭଲ କଥାଟି ଆପଣ ପଚାରିଛନ୍ତି। ପବ୍ଲିକ ଆକାଉଣ୍ଟସ କମିଟି ଏ ବାବଦର ତର୍ଜମା କରିଛି ଏବଂ ନରସିଂହ ମିଶ୍ର ତଥା ଅନ୍ୟ ଆମର ଯେତିକି ବିଧାୟକ ବନ୍ଧୁ ତାରା ବାହିନୀପତି ଏ ସମସ୍ତେ ପବ୍ଲିକ ଆକାଉଣ୍ଟସ କମିଟିର।
ଆଚ୍ଛା, ରିପୋର୍ଟ ଦେଖାନ୍ତୁ ମୋତେ।
ଶୁଣନ୍ତୁ, ରିପୋର୍ଟ ମୋ ପାଖରେ ଅଛି, ରିପୋର୍ଟ ସରକାର ଟେବୁଲ କରନ୍ତୁ, ଆମେ କରିନୁ ବୋଲିକି।
ନାଇଁ, ଠିକ ନାଇଁ, ଆପଣ ନା, ଠିକ ଅଛି, ମୁଁ ଆସିବି, ମୋ ପାଖରେ ବହୁତ ସମୟ, 10 ସେକେଣ୍ଡ।
ଏକ ମୋର ଖାଲି ଗୋଟିଏ କଥା, ମୁଁ ଖାଲି ଗୋଟିଏ କଥା କହିବି।
ରଜନୀ ବାବୁ, ଆମ ଆପଣଙ୍କ ଦି ଜଣଙ୍କ ଭିତରେ ସରିବନି ମୋର। ହଁ,
ପ୍ରଥମ କଥା, ଟାଟା ପାୱାରକୁ 51%ର ଅଂଶଧନ ସରକାର ଦେଇଦେଲେ, କିନ୍ତୁ ସବୁଆଡ଼େ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଲେ। ଟାଟା ପାୱାର କହିଥିଲା ଗୁଣାତ୍ମକ ବିଦ୍ୟୁତ ଯୋଗାଇ ଦେବ ବୋଲି।
ହୁଁ ହୁଁ
20,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଇଛି, କିନ୍ତୁ ଗୋଟିଏ ବି ଭଲ ତାର ନାହିଁ। ତାହେଲେ କିଏ ହାତ ସଫେଇ କରିଛି?
ଏଇଟା ପୁଣି ଥରେ ଦୋହରା, ବିଲକୁଲ ଠିକ।
କିଏ ପଇସା ଖାଇଛି?
ସେଇଟା ପୂର୍ବରୁ କଥା ହେଇଛି,
ଏକ। ଦ୍ୱିତୀୟ କଥା, ଟାଟା ପାୱାରକୁ 5,000 କୋଟି ଟଙ୍କା ସରକାର ଦେଲେ, ଟାଟା ପାୱାର କ'ଣ ଜିନିଷ କିଣିଛି ତାକୁ ମଧ୍ୟ ଦେଖାଗଲା ନାହିଁ।
ବିଲକୁଲ। ବିରଞ୍ଚି ବାବୁ, ନାଇଁ, ଠିକ,
ଏବେ ଟାଟା ପାୱାର ନାଲି ଆଖି ଦେଖାଉଛି, କହୁଛି ପୂର୍ବରୁ ଯୋଉ ଡିସ୍କମ୍ କମ୍ପାନୀ ମାନେ ଥିଲେ ସେମାନେ କ୍ୱାଲିଟି ଜିନିଷ ରଖିନାହାନ୍ତି।
ଓକେ ଓକେ। ନାଇଁ ନାଇଁ, ଇଏ ତ କହିବେ ନାଇଁ ଆପଣ।
ତେଣୁ କିଏ ଠିକ କହୁଛି?
ଠିକ ଠିକ।
ମନ୍ତ୍ରୀ ଗୋଟେ କଥା କହିବେ, ମନ୍ତ୍ରୀ କହିବେ ବିଦ୍ୟୁତ କାଟ ହଉନାହିଁ, ସଚିବ କହିବେ ଗୋଟେ କଥା ବିଦ୍ୟୁତ କାଟ ହଉଛି, ଚିଫ ସେକ୍ରେଟାରୀ ଗୋଟେ କଥା କହିବେ, ସାଂସଦ ଗୋଟେ କଥା କହିବେ।
ବିରଞ୍ଚି ବାବୁ, ମୁଁ ଆଉ ପ୍ରଶ୍ନ ପଡୁନି ଆପଣଙ୍କୁ। ଠିକ ଠିକ। ହୁଁ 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 ଓକେ ଓକେ।
ଓଡ଼ିଶା ସରକାର କାହା କଥାରେ ଚାଲିଛନ୍ତି?
ରଜନୀ ବାବୁ, ଠିକ ଠିକ, ଓକେ। ବିରଞ୍ଚି ବାବୁ,
ନାଇଁ, ମୋର କହିବା କଥା ହେଉଛି ଆଜ୍ଞା, ଦେଖନ୍ତୁ, ସାଧାରଣ ଲୋକ ଯେତେବେଳେ ଡହଳ ବିକଳ ହେଉଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ନା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶକ୍ତିମନ୍ତ୍ରୀ ହୁଅନ୍ତୁ, ଶକ୍ତି ସଚିବ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ୟାଙ୍କ ଭିତରୁ ଯେଉଁମାନେ ବିଶେଷ କରିକିରି ଏ କଥାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ହେଲେ ବି ଟାଟା ପାୱାର କୁ ପଚାରିଲେ କି ପ୍ରଶ୍ନ, କାହିଁକି ତମେ ଯେଉଁ ପ୍ରକାର ଭାବରେ ଏଗ୍ରିମେଣ୍ଟ କରିକିରି ନେଇଥିଲ ଯେ ସମସ୍ତଙ୍କୁ ଠିକଠାକ ଭାବରେ ଇଲେକ୍ଟ୍ରିସିଟି ଯୋଗେଇବ, ସେ କଥା କାହିଁକି କରୁନା?
ହୁଁ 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 ଆଚ୍ଛା, ଓକେ।
କ'ଣ ୟାଙ୍କ ଭିତରେ କାରବାର ଅଛି, କ'ଣ ଭିତରେ କଥା ଅଛି, କ'ଣ ପାଇଁ ଏତେ ଟାଟା ପ୍ରେମ ତାଙ୍କର ଟିକେ ଚାଲିଛି, ସେ କଥା ଟିକେ ଦୟା କରିକି କହିବେ ଆପଣ।
ଯେ ସେଇ କଥା, ଯେତେବେଳେ ଗ୍ୟାସ୍ କଥା କୁହାଯାଏ, କାହିଁକି ଦରଦାମ ବଢୁଛି, ଆପଣ କେତେବେଳେ ଆସୁନାହାନ୍ତି କୋଉ ମନ୍ତ୍ରୀ?
ମୁଁ ଗ୍ୟାସ୍ କଥା ମୁଁ ୟା ପୂର୍ବ ଶୁଣନ୍ତୁ, ଆପଣ ଗୋଟେ କଥା ଆରମ୍ଭ କରୁଛନ୍ତି, ମୁଁ ଗ୍ୟାସ୍ କଥା କହିବିନି କି?
ଆଜ୍ଞା,
ମୁଁ କୌଣସି କଥାକୁ ତ ଡାଇଭର୍ଟ କରିନାହିଁ, ମୁଁ ତ କୌଣସି ପଳାୟନପନ୍ଥୀ ହେଇନାହିଁ।
ନାଇଁ ନାଇଁ, ମୁଁ ସେଇଟା ପଚାରିଦେଲି ଆଜ୍ଞା। କୁହନ୍ତୁ କୁହନ୍ତୁ। ନାଇଁ, ମୁଁ ସେଇଥିପାଇଁ ପଚାରିଲି।
ତେଣୁ ଆପଣ କାହିଁକି ଅଧୈର୍ଯ୍ୟ ହେଉଛନ୍ତି? କାହିଁକି ଏତେ ପ୍ରେମ ଶାସକ ଦଳ ଆପଣଙ୍କ ପ୍ରତି ବି ହେଇଯାଉଛି?
ଇଏ ଆପଣ କହିବେ ଦରାବନ୍ଧା କଥା ଆପଣଙ୍କର।
ମାନେ ଆରେ କହିବେ ଆପଣ ସେମିତି କହିଲେ କହିବିନି କି?
ନାଇଁ ନାଇଁ, ଆପଣ କହିବେ।
ମତେ ମୁଁ ସେ କଥା କହୁଛି ନା, କ'ଣ ପାଇଁ ଏମାନେ କେହି ଜଣେ ହେଲେ ପ୍ରଶ୍ନ ଉଠାଉନାହାନ୍ତି? ଯେତେବେଳେ ପ୍ରଶ୍ନ ଉଠୁଛି ସେ ସମୟରେ ତାଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ନାଟକ କରୁଛନ୍ତି।
ହୁଁ ହୁଁ
ଆପଣ ଗ୍ୟାସ୍ କଥା କହିଲେ, ଗ୍ୟାସ୍ ମଧ୍ୟ GSTର ଅନ୍ତର୍ଭୁକ୍ତ ଅଛି। ଗ୍ୟାସ୍ରୁ GSTର ଯେଉଁ ଟ୍ୟାକ୍ସ ପାଉଛି, ସେ ଟ୍ୟାକ୍ସର ପଇସା ମଧ୍ୟ ଓଡ଼ିଶା ସରକାର ମଧ୍ୟ ନେଉଛି। ତେଣୁ କମ୍ ସେ କମ୍ ଆଜ୍ଞା ଆପଣ କଥାଟା, ଆପଣ କ'ଣ କଥାଟା ମତେ କହୁଛି ମତେ
କଥା ସେଇଟା ଖାଲି ନାହିଁ, ମାନେ କଥାଟା ଗ୍ୟାସର ଦାମ କାହିଁ ବଢୁଛି, କାହିଁକି ହବ?
410 ଟଙ୍କା ଗ୍ୟାସଟି 1130 ଟଙ୍କାରେ ପହଞ୍ଚିଲା ଏବଂ
ସିଏ ନଉଛି, ଏ
ଆପଣ ବର୍ତ୍ତମାନ ସେଟା ଥିଲା କି?
ଜିଏସଟି ରେ ଆପଣ ଅନ୍ତର୍ଭୁକ୍ତ
ନଉଛି, ଏଟା ନାହିଁ।
ଆପଣ
କରୁଛନ୍ତି। ଆପଣ ଖାଲି କୁହନ୍ତୁ, ଓଡ଼ିଶାରେ
ଆରେ ଭାଇ
ମୂଳ ମୂଳ ମୂଳ।
ଯୋଉ କଥା କହିଥିଲେ ଗ୍ୟାସ,
ଚାଲ, ମୁଁ ଦେଖନ୍ତୁ, ମୁଁ ଆଉ ଥରେ ବି
ଇତିଶ୍ରୀ ଅପା, ଇତିଶ୍ରୀ
ଆପଣ କହିଥିଲେ
କହୁଛି, ମୁଁ ଏ ଜାଗାକୁ କଳି
ଅପା,
ଗ୍ୟାସକୁ ଶସ୍ତାରେ ଦେବେ,
ଝଗଡ଼ା କରିବାକୁ ଆସିନାହିଁ।
ହଁ,
କୁହନ୍ତୁ, କହିସାରନ୍ତୁ।
କାହିଁକି ଦେଇପାରିଲେ ନାହିଁ?
ଆସୁଛି ଆସୁଛି।
ଅନ୍ତର୍ଦେଶୀୟ ବଜାରରେ ଗ୍ୟାସର ଦାମ ବହୁତ
ଇତିଶ୍ରୀ ଅପା,
ହଉ, ଠିକ ଅଛି।
କମି ଯାଇଛି।
ଇପ୍ସିତା,
400 ଟଙ୍କା ଗ୍ୟାସକୁ ନେଇକି,
ଆପଣ ଚାଲିବ ନା କ'ଣ ଚାଲିବ?
ନାଇଁ
ଆପଣ ଏମିତି ଚାଲିବ କି ଡିବେଟ୍?
400 ଟଙ୍କା, ନା ନା, 400 ଟଙ୍କା ଗ୍ୟାସକୁ ନେଇକି 1200 ଟଙ୍କା 1400 ଟଙ୍କାରେ
ନାଇଁ, ଟିକେ କହିଦିଅନ୍ତୁ, ମୁଁ ଆସୁଛି। ହଁ,
ଆପଣ ଇଲେକ୍ଟ୍ରିକ କଥା କହୁନ, ଇଲେକ୍ଟ୍ରିକ ଯେତେବେଳେ ବଢିଲା କାହିଁ କହୁନ?
ପହଞ୍ଚେଇକି, ଶୁଣନ୍ତୁ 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 ଭାଇ, ମୁହଁ ଖୋଲାନ୍ତୁନି, ମୁହଁ ଖୋଲାନ୍ତୁନି।
ଯୋଉ ସମୟରେ ବଢିଲା କୁଆଡେ ଶୋଇଥିଲ? କୋଉଠି ଶୋଇଥିଲ? କାହିଁକି ଶୋଇଥିଲ? କୁହନ୍ତୁ କୁହନ୍ତୁ
400 ଟଙ୍କା ଗ୍ୟାସକୁ ନେଇକି 1400ରେ ପହଞ୍ଚେଇକି 200ରେ କମେଇବେ, ଆପଣ କହିବେ ବା ବା ନେଲେ ଆମର 200 ଟଙ୍କା କମିଗଲା। ଆପଣ ଚାଷୀ ଆନ୍ଦୋଳନକୁ ଟ୍ୱିଟରରେ କାଳେ ଆସିଯିବ, ଟ୍ୱିଟର ସିଓକୁ ଆପଣ ଧମକେଇବେ, ଆପଣ ସେତେବେଳୁ ସିଓକୁ ଧମକେଇବେ, ଆପଣ ସେତେବେଳୁ ଧମକେଇବେ।
କିନ୍ତୁ ଚାଷୀ ଆନ୍ଦୋଳନ ବେଳେ ତ ବିଜୁ ଜନତା ଦଳ ସମର୍ଥନ କଲା, କିନ୍ତୁ ଚାଷୀ ବିଲ୍ରେ ତ ଆପଣମାନେ ସମର୍ଥନ କରିଛନ୍ତି। ନବୀନ ବାବୁ ଚୁପ୍ ରହିଲେ, ତାଙ୍କ
ରଜନୀ ଭାଇ ଟିକେ ଧୈର୍ଯ୍ୟ
ଆଜ୍ଞା, ମତେ ଗୋଟେ ପ୍ରଶ୍ନର
ସାଂସଦ ପାଟି ଖୋଲିଲେନି।
ଧରନ୍ତୁ, ରଜନୀ ଭାଇ
ଉତ୍ତର ଦିଅନ୍ତୁ।
ଜଣେ ଜଣେ
ଟିକେ ଧୈର୍ଯ୍ୟ
ଆପଣ ଦି ଜଣ କାହିଁକି ଦିନରେ
ଜଣେ ଜଣେ
ଧରନ୍ତୁ।
ନା ନା,
ମୁଁ
ଦିନରେ
ଜଣେ ଜଣେ
ବିଜେପି କୁ
କୋଳି ଲାଗୁଛନ୍ତି, ରାତିରେ
ମତେ ଶୁଣନ୍ତୁ, ଆପଣ
କହୁଛି, ଆପଣଙ୍କୁ କାହିଁ ବାଧୁଛି?
କୋଳାକୋଳି ହଉଛନ୍ତି?
ମତେ
ରଜନୀ ଭାଇ ଟିକେ
ଏଠି ଓଡ଼ିଶା ଲୋକ
ଜଣେ ଜଣେ
ପଚାରିଥିଲେ ପ୍ରଶ୍ନ, ମୁଁ ଉତ୍ତର
ଜାଣୁଛନ୍ତି
ପେସେନ୍ସଲି ଧରନ୍ତୁ,
ଦେଇପାରିଲି।
ଆପଣ
ଜଣେ ଜଣେ
ଚାଲ,
ଟିକେ ପେସେନ୍ସ ଧରନ୍ତୁ
ଉଭୟ ଦଳ ଓଡ଼ିଶାର
ଜଣେ
ରଜନୀ
ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ।
ଜଣେ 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 ଜଣେ
ଭାଇ, ଟିକେ ପେସେନ୍ସ ଧରନ୍ତୁ। ଆପଣଙ୍କ ବେଳେ ମୁଁ
ନା ନାଇଁ,
ଜଣେ ଜଣେ।
କହିନଥିଲି।
ମତେ ଆପଣ ପଚାରିଥିଲେ, ମୁଁ ଗୋଟେ ମିନିଟ୍ ଭିତରେ ତାର ଉତ୍ତର ଦେଇଦିଅ।
ନା ନା, ମତେ ମୁଁ
ଭଉଣୀ ରହ, ଶୁଣ, ମତେ ଗୋଟେ କଥା
ଇପ୍ସିତା, ଟିକେ ଦେଇଦବା, ମୁଁ ଆସୁଛି।
ଆପଣ ଗ୍ୟାସ୍ କଥା କୁହନ୍ତୁ, କୁହନ୍ତୁ କୁଆଡେ ଗଲା?
କୁହ। ଆରେ ଗ୍ୟାସ୍, ମୁଁ ତା ସାଙ୍ଗରେ ପେଟ୍ରୋଲ ଡିଜେଲ ବି କହୁଛି। ଆମ ପଡୋଶୀ ରାଜ୍ୟରେ ପେଟ୍ରୋଲ ଡିଜେଲ କମ ହେଲା, ଓଡ଼ିଶାରେ କାହିଁକି ଅଧିକ?
କୋଭିଡ ବେଳେ ଆପଣ କୋଭିଡ ବେଳେ ସେଇ ଦଳ
କେତେ ନଉଛ?
କଣ ଆଜ୍ଞା, ମୁଁ ଏ ଦେଖନ୍ତୁ, ବିଜୁ ଜନତା ଦଳ ସାଙ୍ଗରେ ଯିଏ ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଟାଟା କମ୍ପାନୀ ସାଙ୍ଗେ ମେଣ୍ଟ କରୁଛି, ତାଙ୍କ ସାଙ୍ଗେ କଣ ଡିବେଟ୍ କରିବି ମୁଁ?
ଏଇ ଦଳ କୋଭିଡ ବେଳେ ଆପଣ ଲୋକଙ୍କଠୁ କଣ କହିଲେ? ଆମେ ଟୀକା ଦବା ପାଇଁ, ଭାଇ ବିରଞ୍ଚି ଭାଇ ଶୁଣନ୍ତୁ, ଟୀକା ଦବା ପାଇଁ ଆପଣ କହିଲେ ପେଟ୍ରୋଲ ଡିଜେଲ ଆମେ ଟୀକା
ଜଣେ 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 ଜଣେ
ଯିଏ ଟାଟା କମ୍ପାନୀର ଦଲାଲି ସାଜିଛି ଓଡ଼ିଶା ସରକାର, ତାଙ୍କ ସାଙ୍ଗରେ କଣ କରିବ?
ଟୀକା ଆଜ୍ଞା, କିଏ କାହାର ଦଲାଲ ସାଜିଛି ଆପଣ ଜାଣିଥିବେ।
ଆଚ୍ଛା, 9 ବର୍ଷ କାଳ ଯୋଉ ପଇସା
ଟାଟା କମ୍ପାନୀର ଦଲାଲଙ୍କ
ଉଜ୍ଜଳା ଯୋଜନା ନେଇକି ଆପଣ
ଖର୍ଚ୍ଚ ହେଇଥିଲା, କାହା
ସହିତ କଥା ହବାର
ମାନେ ଏଠି ଗ୍ୟାସର
ଦଲାଲି ତୁମେ କରୁଥିଲ?
କୌଣସି କାରଣ ନାହିଁ ଆମର।
ଏଜେନ୍ସି ମାନଙ୍କୁ ଆପଣ
ଆରେ ଭାରତୀୟ ଜନତା ପାର୍ଟି କାହା
ଟାଟା
ବଞ୍ଚେଇଛନ୍ତି,
ଦଲାଲି କରୁଥିଲା 2000ରୁ
କମ୍ପାନୀର ଦଲାଲି ଯିଏ କରୁଛି, ତା
ଆପଣ ଦଲାଲ
2010
ସାଙ୍ଗରେ କଣ କଥା
ସାଜିଛନ୍ତି
ପର୍ଯ୍ୟନ୍ତ?
ହେବି?
ଗ୍ୟାସର, ଆପଣ କାହାକୁ ଏଠି କହୁଛନ୍ତି?
ଟାଟା କମ୍ପାନୀ ସହିତ
ରିଲାଏନ୍ସର ଦଲାଲି କରୁଥିଲେ। ଦୁଇ ଦଳ ଯାକ
ବିଜେପି
ଦଲାଲି ଯିଏ
ଦଲାଲ।
ଭାରତୀୟ
କରୁଛି, କଣ କଥା ହେବାର
ଓଡ଼ିଶାର
ଜନତା ପାର୍ଟି
ଆବଶ୍ୟକତା?
ଲୋକଙ୍କ
ଗ୍ୟାସ ଦଲାଲ ସାଜିଛି।
ଆଚ୍ଛା
କଷଣ ଦେବେ,
କଣ ପାଇଁ ଉଜ୍ଜଳା
ହେଲା, ଜଣେ ଜଣେ
ଲୋକଙ୍କ ପଇସା ଲୁଟ୍ କରିବେ ଏଇ ଦୁଇ ଦଳ।
ଆଣିଥିଲା? ରଜନୀ ଭାଇ, ଗୋଟେ ମିନିଟ ସମୟ ଦିଅନ୍ତୁ।
ଜଣେ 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 ଜଣେ, କେହି କାହା କଥା ବି ଶୁଣି ପାରୁନଥିବେ।
ଯେ ଆମେ ଯେତେବେଳେ ଇତିଶ୍ରୀ ଅପା, କୋଭିଡ ବେଳେ ଗୋଟେ ଦଳ ଆସିଲା, ଭାରତୀୟ ଜନତା ପାର୍ଟି, କହିଲା କି କୋଭିଡ ଆସିଗଲା, ମୋ ପାଖରେ ପଇସା ନାହିଁ ଟୀକା ଦବାକୁ, ମୁଁ ପେଟ୍ରୋଲ ଡିଜେଲ ଗ୍ୟାସ ରେଟ୍ ବଢେଇବି, ସେଇ ପଇସାରେ ଲୋକଙ୍କୁ ଟୀକା ଦେବି।
କଣ ଆଜ୍ଞା, କଣ କାହିଁ ଏ ପ୍ରକାର ଡିବେଟ୍
କୋଭିଡ ଗଲା,
କଣ
କରୁଛନ୍ତି? ଏ ପ୍ରକାର ଡିବେଟରକୁ
କୋଭିଡ ଗଲା, ଯୋଉ ଭଳି
କଣ ନାଇଁ
ଡାକିକିରି ଯୋଉମାନଙ୍କ ପାଖରେ ତଥ୍ୟ ନାହିଁ, କାହିଁ ଏମାନଙ୍କୁ ଡାକିକିରି ଡିବେଟ୍ କରାଉଛନ୍ତି?
ପରିମାଣରେ ଗ୍ୟାସ ପେଟ୍ରୋଲ ଡିଜେଲ, ଶୁଣନ୍ତୁ, ପେଟ୍ରୋଲ ଡିଜେଲ ଗ୍ୟାସ ରେଟ୍ ବଢିଲା,
ଆମକୁ ଆମ ସମୟ ବର୍ବାଦ କରୁଛନ୍ତି।
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଏମାନେ କମେଇଲେ କି ମତେ କୁହନ୍ତୁ। ଦ୍ୱିତୀୟ କଥା, ଏମାନେ ଯେତେବେଳେ କହୁଛନ୍ତି ଗ୍ୟାସ କଥା, ମହିଳାମାନେ କଣ ଆଙ୍କୁ ଭୋଟ ଦେଇନଥିଲେ?
ପଏଣ୍ଟକୁ ଆସିବା, ପଏଣ୍ଟ, ହଁ ଠିକ, ଓକେ
ଯୋଉ ଉଜ୍ଜଳା କଥା କହିକି ଏମାନେ ଶାସନକୁ ଆସିଲେ, କଣ କରିଛନ୍ତି?
ଓକେ, ମୁଁ ଟିକେ
ଗୋଟେ ମିନିଟ୍,
ଉଜ୍ଜଳା ଯୋଜନାର
ରବିବାବୁଙ୍କ ପାଖକୁ ଆସିବି।
ଗୋଟେ ମିନିଟ୍, ଟିକେ ଶୁଣନ୍ତୁ
ଅବସ୍ଥା ଆଜିକା ସମୟରେ କଣ ଅଛି?
ହଁ,
ଟିକେ।
ଆଉ ଯୋଉ ଇଲେକ୍ଟ୍ରିକ କଥା କହୁଛନ୍ତି, ବିରଞ୍ଚି ଭାଇ ଆଜି କହିବେ କି ଦୀର୍ଘ 10-15 ବର୍ଷ ତଳ ଆଜିକା ସମୟରେ ବିରଞ୍ଚି ଭାଇଙ୍କ ଘରେ କରେଣ୍ଟ ରହୁନି ବୋଲି?
ଜଣେ ଜଣେ।
ବିରଞ୍ଚି ଭାଇ ଯଦି ଏଠି ମାନିଯିବେ, ମୁଁ ଷ୍ଟୁଡିଓରୁ ଉଠିଯିବି। ବିରଞ୍ଚି ଭାଇ ଘରେ କଣ୍ଟିନ୍ୟୁ
ବାରମ୍ବାର କଟୁଛି,
ଆରେ ଓଡ଼ିଶା ଗୋଟା ଯାକ
ଆଜ୍ଞା
ବାରମ୍ବାର କଟୁଛି,
ମାନୁଛନ୍ତି
ବିରଞ୍ଚି ଭାଇ କହିବେ, ଆଜି
ବିନା
ତମର ଓଡ଼ିଶା
ଯୋଉ
କାରଣରେ କଟୁଛି।
କଣ ଅଛି?
ବିଞ୍ଚଣା ଧରିକି ଭାରତୀୟ ଜନତା ପାର୍ଟି ବିଞ୍ଚୁଛି, କଣ ସେଇ ଭାରତୀୟ ଜନତା ପାର୍ଟି 20 ବର୍ଷ ପୂର୍ବରୁ ବା ଦିନ ସାରା ବିଞ୍ଚୁଥିଲା ଆଜ୍ଞା।
ଆରେ ଓଡ଼ିଶାବାସୀ ଦେଖୁଛନ୍ତି, କଳି କଲେ ହୁଏ ନାହିଁ।
ଏବେ
ଆଚ୍ଛା ହଉ, ଓକେ
ଟିକେ ଟିକେ, ଗୋଟେ ସେକେଣ୍ଡ।
ଭିତ୍ତିଭୂମିର ବିକାଶ ହେଇଛି, କରେଣ୍ଟ
ଓକେ ଓକେ, ମୁଁ ଟିକେ ରବିବାବୁଙ୍କର ନେଇଯାଏ, ପୁଣି ଆପଣମାନଙ୍କ ପାଖକୁ ଶେଷ ମତାମତ ପାଇଁ ଆସିବି।
ନାଇଁ, ମତେ ଖାଲି ଗୋଟେ ମିନିଟ୍ ଭିତରେ ସାରୁଛି।
ଆଚ୍ଛା ହଉ, ଠିକ, 30 ସେକେଣ୍ଡ।
କଥା ହଉଛି, ଇଏ ପେଟ୍ରୋଲ ଡିଜେଲ କଥା କହିଲେ, ମୁଁ କହିବା କଥା କେନ୍ଦ୍ର ସରକାର ଦୁଇଟି ଫେଜରେ 20 ଟଙ୍କା ପେଟ୍ରୋଲ ଡିଜେଲ ଉପରେ କମେଇଲା ବେଳେ ଓଡ଼ିଶା ସରକାର କଣ ପାଇଁ 2
ହଁ,
ଆଜ୍ଞା ଆପଣ ବଢେଇବେ 100 ଟଙ୍କା ଆପଣ ନା ନା, କାହିଁକି ଆପଣ
ଟଙ୍କା 72 ପଇସା କମେଇଥିଲେ? ସେ କାରଣରୁ ରୁହ, ଅଧୈର୍ଯ୍ୟ ନାହିଁ। ଓହୋ, ଇଏ
କୋଉ 20 ଟଙ୍କା କମେଇଲେ?
ଯୋଉଠି ତଥ୍ୟ ଦେବେ ତଥ୍ୟ
କଳି କରିବା ପାଇଁ
ଇଏ
ଦିଅନ୍ତୁ,
କାହିଁକି
କୋଉ 20 ଟଙ୍କା
ଆରେ ମୋର
ବିଜୁ ଜନତା ଦଳକୁ
କମେଇଲେ?
ଯୋଉ ତଥ୍ୟ ଦିଅନ୍ତୁ।
ସମୟ ଯାଉଛି ଆଜ୍ଞା,
ଡାକୁଛନ୍ତି କହିଲେ?
ବଡ ବଡ
କାହିଁକି
ସମୟ।
ପାଟିରେ ଭାଇ ମିଛ କହିଲେ ମିଛଟା ସତ ହବନି,
ଡାକୁଛନ୍ତି? ଓଡ଼ିଶା ସେ କାରଣରୁ
ଆଚ୍ଛା ଓକେ,
ମିଛଟା ସତ ହବନି।
ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ଆଜି ପାଖାପାଖି 5ରୁ
ଲୋକଙ୍କଠୁ ଆମେ 50 ଟଙ୍କା
ମୁଁ
7 ଟଙ୍କା ପର୍ଯ୍ୟନ୍ତ ପର ଲିଟର ପେଟ୍ରୋଲ କମ୍ କଲା,
ନେଇ ଯାଇକି 2 ଟଙ୍କା କମେଇ ଦେଲେ କିଛି ଲାଭ ହବନି।
ବିରଞ୍ଚି ବାବୁ,
ଓଡ଼ିଶାରେ କାହିଁକି
50 ଟଙ୍କା
ବିରଞ୍ଚି ବାବୁ,
ଅଧିକ?
ବଢେଇ ଦେଇକି 2 ଟଙ୍କା
30,
କଣ ପାଇଁ ଭ୍ୟାଟ ବଢଉଛନ୍ତି?
କମେଇଲେ କିଛି ଲାଭ ନାହିଁ ଭାଇ।
ମୋ ପାଖରେ ଆଉ ସମୟ ନାହିଁ।
ଭ୍ୟାଟର ଉତ୍ତର ତ ଦେବାକୁ ପଡିବ।
ଇପ୍ସିତା,
50 ଟଙ୍କା ବଢେଇ ଦେଇ 2 ଟଙ୍କା କମେଇଲେ କିଛି ଲାଭ ନାହିଁ।
ଭ୍ୟାଟ କେତେ ନଉଛ କୁହ?
ଓକେ
ଗ୍ୟାସ ରେଟ୍
ଭ୍ୟାଟ କେତେ ନଉଛ,
ଓକେ ଓକେ ଓକେ
ଏତେ
କେତେ ବଢେଇଛ ସେଟା କୁହ।
ଓକେ, ନା ନା, ଇଏ ଓକେ, ଠିକ ଅଛି।
ଗ୍ୟାସ ପଇସା ଯୋଉ ବଢେଇକି ଉଜ୍ଜଳା କଲେ କାହାକୁ ବଞ୍ଚେଇବା ପାଇଁ? ଗ୍ୟାସ ଏଜେନ୍ସି
କେତେ ନଉଛ କୁହ।
ରବାବୁ, ଟିକେ ଆପଣଙ୍କ କଥା ଶୁଣିବି।
ମାନଙ୍କର ଭାରତୀୟ ଜନତା ପାର୍ଟି ଦଲାଲ ସାଜିଛି
ଆପଣ ୟା ପୂର୍ବରୁ ଦଲାଲି ଟାଟା କମ୍ପାନୀର
ଇପ୍ସିତା, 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 ବିରଞ୍ଚି
ଆଜ୍ଞା। ମିଛ କଥା ବାରମ୍ବାର
କରୁଥିଲେ, କରନ୍ତୁ।
ବାବୁ ଟିକେ, ଓକେ,
କହିଲେ ମିଛଟା ସତ ହବନି,
ଟାଟାର ଦଲାଲି କରନ୍ତୁ, ଓଡ଼ିଶା
ଟିକେ ଶୁଣିନବା ରବାବୁଙ୍କର।
ମିଛଟା ସତ ହବନି। ବାରମ୍ବାର ଆପଣ କହିଲେ, ଆପଣ ଗ୍ୟାସ ଏଜେନ୍ସିର
ଲୋକଙ୍କୁ ଗରମରେ ସିଝାନ୍ତୁ।
ଆରେ ଭାଇ, ଟିକେ
ଟାଟାର
ଦଲାଲ
ଶୁଣନ୍ତୁ, ଆପଣ
ଦଲାଲି
ସାଜିଛନ୍ତି।
ଆଗେ ଡିବେଟ୍
କରନ୍ତୁ,
ଆଜ୍ଞା,
ଉଜ୍ଜଳା ଯୋଜନାରେ
କରିବାକୁ ଡାକୁଛନ୍ତି ନା ମାଛ ମାର୍କେଟରେ
ଓଡ଼ିଶାବାସୀଙ୍କୁ ଗରମରେ ସିଝାନ୍ତୁ,
ଲୋକମାନଙ୍କୁ ଆଜି ଆପଣ
ବସିବା ପାଇଁ ଡାକୁଛନ୍ତି?
ଆପଣ ମୁହଁରେ ଯଦି ବନ୍ଦ କରିପାରିବେ କରିଦିଅନ୍ତୁ।
ଭଣ୍ଡେଇଛନ୍ତି, ମହିଳାଙ୍କୁ ଆଜି ଆପଣ ପ୍ରତାରିତ
ଅନ୍ଧାରରେ ବି ରଖନ୍ତୁ।
ଓକେ ରବାବୁ, ରବାବୁ,
କରିଛନ୍ତି।
ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ଆମେ ଦୋଷ କଥା ମୁଁ ଖାଲି ଖୁସି ହେଇଥାନ୍ତି ଯଦି ଆଜି ଖୁସି ହେଇଥାନ୍ତି ଯଦି ବିଜେଡ଼ି ମୁଖପାତ୍ର ବି କହିଥାନ୍ତେ, ୟେସ୍, ପାୱାର ସେକ୍ଟରରେ ଯେଉଁ ଅସୁବିଧା ଯେଉଁ ଦେଖିଛି ଆମେ ସେଥିପାଇଁ ଦୁଃଖିତ, ଆମେ ଦାୟିତ୍ୱ ନେଉଛୁ, ଆମର ଯେଉଁ ତ୍ରୁଟି ହେଇଛି ବା ଭୁଲ ହେଇଛି ତାକୁ
ଇଏ ଏମିତି ଖାଲି ଇଏ ତାକୁ ଦୋଷ, ସିଏ ତାକୁ ଦୋଷ।
Sir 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 sir
ସୁଧାର ପାଇଁ ଏଇଟା ନିଜକୁ କହିବା ଉଚିତ। କାହିଁକିନା ଆପଣ କ୍ଷମତାରେ ଅଛନ୍ତି, ଆପଣ କ୍ଷମତା ଅଛନ୍ତି, ଆପଣ ଉତ୍ତରଦାୟୀ ଲୋକଙ୍କ ପାଇଁ। ଆପଣ କହିବେ ନାହିଁ ବିଞ୍ଚି ହେଉଥିଲେ ବିଞ୍ଚି ହେଉଛନ୍ତି, ସେଇଟା ନୁହେଁ, ଏଇଟା କହିପାରିବେନି, ଏଇଟା କହିବା ଉଚିତ ନୁହେଁ।
sir, ଇଏ ସାର୍, ସାର୍ ଆପଣ ଗୋଟେ କଥା କୁହନ୍ତୁ, ଆପଣ ମୋଠୁ ବହୁତ ଅଭିଜ୍ଞ, ଗୋଟେ କୋଶ୍ଚିନ୍, ଆପଣ ପୁରା ଦୁନିଆ ଦେଖିଛନ୍ତି,
ଓକେ,
ଟିକେ ଶୁଣନ୍ତୁ କଥାଟାକୁ,
ମତେ କୁହନ୍ତୁ ଯୋଉଭଳି ଭାବରେ ସ୍ଥିତି ଥିଲା ବର୍ତ୍ତମାନ ବଢିଛି, କେନ୍ଦ୍ର ଯଦି କିଛି କାମରେ ଆମକୁ ସାହାଯ୍ୟ କରିବନି, ଆମେ ସାର୍ ପଇସା କୋଉଠୁ ଆଣିବୁ?
ମୁଁ କହୁଛି ଆସୁଛି, କହୁଛି ଆସୁଛି ଆସୁଛି
କେନ୍ଦ୍ର ରାଜ୍ୟ କୋଉଠୁ ଆଣିବ? ନିଜ
ମୋର
ଆସୁଛି ଆସୁଛି ଆସୁଛି
ବିକାଶ ପାଇଁ, ନିଜେ ବିକାଶ ପାଇଁ କେନ୍ଦ୍ର ସ୍ଲୋଲି
ସମୟ ରବାବୁ ମଧ୍ୟ
ଆସୁଛି ଆସୁଛି
ଗ୍ରୋ କରେଇବ
ସରିଗଲାଣି ଆଜ୍ଞା।
ଆସୁଛି। ଆମେ କାହିଁ କଲେ ବିଦ୍ୟୁତ ସଂସ୍କାର, କାହିଁ କଲେ ଆମେ ଯେ ଏଇଟା ଆଉ କେବଳ ସରକାରୀ ଭାବରେ ହେଇପାରିବନି, ଗୋଟେ ପ୍ରାଇଭେଟ ପାର୍ଟିସିପେସନ୍ ମଧ୍ୟ ହବ।
10 ସେକେଣ୍ଡ ଲେଖାଏଁ। ବିଲକୁଲ, ତେଣୁ ପ୍ରାଇଭେଟାଇଜେସନ। ଓକେ ଓକେ
ଟିକେ ଗୋଟେ ମିନିଟ୍,
ଦ୍ୱିତୀୟ କଥା ମୁଁ କହୁଛି ଯେ ଏମାନେ ଗ୍ୟାସ୍ ଦର ନେଇକି ମଧ୍ୟ ଏମାନେ ଏତେ ଡିଫେନ୍ସ ହେବା ଉଚିତ ନୁହଁ।
ଓକେ, ଠିକ।
ଗ୍ୟାସ୍ ମୁଁ ଭାବୁଛି ବିଜେପି ମଧ୍ୟ ସ୍ୱୀକାର କରୁଛି ଯେ କେନ୍ଦ୍ର ଜାତୀୟ ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଦାମ ଯାହା ହେଲାଣି ସେ ଅନୁସାରେ ମାର୍କେଟ ହେଉଛି କି?
ବଢୁଛି।
ଟିକେ ଗୋଟେ ମିନିଟ୍,
ସେ ଅନୁସାରେ ମାର୍କେଟ ହେଉନି।
ନାଇଁ, ମତେ ଗୋଟେ ମିନିଟ୍ ଆଉ ନାହିଁ, 10 ସେକେଣ୍ଡ ଆଜ୍ଞା।
ଯଦିଓ ଆମେ ଡିକଣ୍ଟ୍ରୋଲ କରିଦେଇଛୁ,
ନହେଲେ ନାହିଁ।
ମୁଁ ରବାବୁ, ଓକେ,
ପେଟ୍ରୋଲ ଡିଜେଲ ଆନ୍ତର୍ଜାତିକ
ମାଛ ମାର୍କେଟ
ଠିକ
ପ୍ରାଇସ୍ ଅନୁସାରେ ହେବ,
ଡାକିଲାଣି।
ଅଛି, ଠିକ ଅଛି, ଶେଷ ମତାମତ ରଜନୀ।
ସିଏ ନିୟମ ହେବା ସତ୍ତ୍ୱେ ହେଉନି କାହିଁକି?
ସାର୍। ଆନ୍ତର୍ଜାତିକ ଆଜ୍ଞା
ଠିକ ଠିକ, ଆଉ ନାହିଁ,
ହେଉଛି କି?
ସେଠି ରେଟ୍ କମିଲେ, ଏଠି କାହିଁ ରେଟ୍ କମୁନି ସାର୍?
ସମୟ ନାହିଁ, ମତେ ଶେଷ କରିବାକୁ ନିର୍ଦ୍ଦେଶ ଆସିଗଲାଣି ଆଜ୍ଞା। ରଜନୀ ବାବୁ, 10 ସେକେଣ୍ଡ ଲାଷ୍ଟ ଦଉଛି, କାରଣ ମୋର ସମୟ ହେଇଗଲାଣି।
ଆପଣ ଡିବେଟ୍ କରୁନାହାନ୍ତି।
ହୁଁ
ପ୍ରଥମ କଥାଟି ହେଉଛି, ବିରଞ୍ଚି ବାବୁ ବହୁତ ଗୁଡ଼ା ଗପୁଥିଲେ।
ହୁଁ
2013 ମସିହାରେ ଆପଣ କାହିଁକି ଗ୍ୟାସ୍ ଆଉ ପେଟ୍ରୋଲର ଦାମ ଏତେ ବଢ଼ୁଛି ଭାରତବର୍ଷରେ ବୋଲିକି ଆଜିର ପ୍ରଧାନମନ୍ତ୍ରୀ ଚିଲେଇ ଚିଲେଇ କହୁଥିଲେ। କିନ୍ତୁ ସମାନ ପ୍ରଶ୍ନଟି 9 ବର୍ଷ ଭିତରେ ପଚରାଯାଉଛି, 410 ଟଙ୍କାରେ ଓଡ଼ିଶାର ଜନସାଧାରଣଙ୍କୁ ଗ୍ୟାସ୍ ମିଳୁଥିଲା ବେଳେ ଏବେ କାହିଁକି 1130 ଟଙ୍କା?
ଆଉ ବିଲକୁଲ ମତେ ଠିକ ଅଛି, ଓକେ।
ପେଟ୍ରୋଲ ଆପଣ ରଷିଆରୁ 90% କ୍ରୁଡ୍ ଅଏଲ୍ କିଣୁଥିଲା ବେଳେ, ଅନ୍ତର୍ଦେଶୀୟ ବଜାରରେ ବହୁତ ଦାମ କମିଥିଲା ବେଳେ ଆପଣ 103 ଟଙ୍କାରୁ କାହିଁକି କମ୍ ହେଉନାହିଁ, ଯେତେବେଳେ କି ବର୍ତ୍ତମାନ ପାଖାପାଖି 65 ଟଙ୍କାରେ ପେଟ୍ରୋଲ ଏ ପଇସା ଲାଭଖୋରୀ ମନୋବୃତ୍ତି କାହିଁକି ଗତ ସରକାର?
ଇଏ ୟାର ଇଏ ଆଜ୍ଞା ବହୁତ, ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଏଇଥିପାଇଁ ଦେବି ରଜନୀ ବାବୁ। ଓକେ, ମତେ କୋଅପରେଟ୍ କରନ୍ତୁ, କାରଣ ଇଏ ବହୁତ ଅନେକ ସମୟରେ ସେଇ ବିରଞ୍ଚି ବାବୁ ବି
ଏ ସରକାର ଆକ୍ଚୁଆଲି କାହା ପାଇଁ, କାହା
ଆରେ
ବସିଥାନ୍ତି, ଆପଣ ଥାନ୍ତି, ଅନେକ ଥର ଇଏ ଡିବେଟ୍
ସ୍ୱାର୍ଥରେ? ଏ ପ୍ରଶ୍ନ ହଉଛି ବଡ଼ ପ୍ରଶ୍ନ।
ଆରେ ଭୁଟାନ ଗୋଟେ
ପୁରା ଅଲଗା ପ୍ରସଙ୍ଗ।
ଭାରତବର୍ଷର
ଛୋଟିଆ ରାଜ୍ୟ ସହିତ
ଧନ୍ୟବାଦ ରବିବାବୁ,
ଜନସାଧାରଣଙ୍କୁ ଲୁଟ୍ କରି କିଛି ନିର୍ଦ୍ଦିଷ୍ଟ କିଛି
ଭୁଟାନ ଭଳିଆ ଗୋଟେ ଛୋଟିଆ ରାଜ୍ୟ।
ବିରଞ୍ଚି ତ୍ରିପାଠୀ, ରଜନୀ ମହାନ୍ତି ଏବଂ ଲିପ୍ସିତା ସାହୁ, ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟବସାୟୀଙ୍କୁ ମାତ୍ର ଭାରତବର୍ଷର ସମସ୍ତ ସମ୍ପତ୍ତି ଟେକିଦେବା ଯଦି ତାକୁ ରାଜନୀତି କୁହାଯାଏ, ଆମେ ତାକୁ ପସନ୍ଦ କରୁନୁ।
ନା ପ୍ଲିଜ, ଆମେ ପ୍ରସଙ୍ଗ ଯାହା ରଖିଛୁ, ପ୍ଲିଜ ଆପଣ ଯାହା ପ୍ରସଙ୍ଗ ରଖିଛୁ, ସମୟ ଅତିକ୍ରାନ୍ତ କରିଗଲାଣି, କ୍ଷମା ଚାହିଁବି ଆମ ସମସ୍ତଙ୍କୁ।
ତା ବିରୁଦ୍ଧରେ ଆମର ଲଢ଼େଇ।
ଇଏ କିନ୍ତୁ ଗୋଟେ ସବୁଠୁ ବଡ଼ କଥା, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସଙ୍ଗ କରି ଓହ୍ଲାଉଛନ୍ତି ଏବଂ ଆପଣମାନେ ସବୁ ଜାଣିଛନ୍ତି କ'ଣ ପ୍ରକୃତରେ ଚାଲିଛି ଏବଂ ଏ ରାଜନୈତିକ ଦଳଗୁଡ଼ିକ ଯେଉଁ ରାସ୍ତାକୁ ଓହ୍ଲାଉଛନ୍ତି ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ସମୟ ହେଇଯାଇଛି, 9 PM ଡିବେଟ୍କୁ ଆମେ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।